ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି nurulislam.odishaକୁ। ଆଜି 25 ତାରିଖ, ଦିନ 8ଟା ବାଜି 14 ମିନିଟ୍, ସକାଳ 8ଟା ବାଜି 14 ମିନିଟ୍। 14 ମିନିଟ୍ ପରେ ମୁଁ ଆପଣମାନଙ୍କ ପାଖକୁ ଆସିଥିବା ପାଇଁ କ୍ଷମା ପ୍ରାର୍ଥନା କରିନେଉଛି। 14 ମିନିଟ୍ କାହିଁକି ଛାଡ଼ିଲି ମଝିରେ, ଇଏ ଗ୍ୟାପ୍ଟି ଆପଣମାନଙ୍କ ପାଖକୁ ଏଇଥିପାଇଁ ଛାଡ଼ିଲି କି ଦେଖନ୍ତୁ ସାର୍, ଆଜି କିଛି ଜାଗାରେ ଓଡ଼ିଶାର ହେଭି ୱେଟ୍ ନେତାମାନଙ୍କର ନିର୍ବାଚନୀ କ୍ଷେତ୍ରରେ ନିର୍ବାଚନ ଚାଲିଛି। ଆଉ ସାଧାରଣତଃ ମୁଁ ଯେତେବେଳେ ମୋ ୟୁଟ୍ୟୁବ୍ ଆନାଲିଷ୍ଟିକକୁ ଯାଏ, ସେତେବେଳେ ମୁଁ ଦେଖିଛି କି ବିଶେଷ ଭାବରେ good morning Noor, good morning, good morning, good morning। ଆପଣ ତିନିଟି ଆଇଡି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ମୋହରି ନାମ ନିଆ ହୁଆ ଟିକେ ଟିକେ ଯିଏ ବି ଅଛନ୍ତି, ଟିକେ ନିଜର ଡିପି ଲଗାନ୍ତୁ, ଦେଲେ ତ ମୁଁ ବୁଝିପାରିବି ଆପଣମାନେ କିଏ ଅଛନ୍ତି, କୋଉଠି ଅଛନ୍ତି। ଯିବାରେ ଟିକେ ଅସୁବିଧା ହେଉଛି ମୋତେ। ଚାଲନ୍ତୁ, ଠିକ ଅଛି, ଯାହା ବି ଅଛି ନିଜ ଜାଗାରେ ଠିକ ଅଛି। ବନ୍ଧୁଗଣ, ଆଜି ଓଡ଼ିଶାରେ ମୁଁ ଅପେକ୍ଷା କରେ ନାହିଁ କି ସମସ୍ତେ ଆସିଲା ପରେ ଆମେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନାକି ସଦା ଖୁସ ରହ ବେଟା। ସରୋଜିନୀ ହାଁସଦା ଗଙ୍ଗେ ଜୁହାର ମ୍ୟାଡାମ, ଜୁହାର ଜୁହାର ମ୍ୟାଡାମ। ଯଦି ଆପଣଙ୍କର କୌଣସି ପ୍ରକାରର ପ୍ରଶ୍ନ ଥାଏ, ଆଜି ଆପଣ ଖୋଲାଖୋଲି ପଚାରି ପାରନ୍ତି। ଆଜି ଏକ ସମ୍ବେଦନଶୀଳ ମାହୋଲ ଭିତରେ ଆମେମାନେ କାମ କରୁଛୁ, କାହିଁକି ନା ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ହେଭି ୱେଟ୍ ନେତାମାନଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଆଜି ଯେଉଁ ଦର୍ଶକମାନେ ମୋ ସହିତ ଯୋଡ଼ିବେ ଏବଂ ଇମିଡିଏଟ୍ ୟା ସେୟାର କରନ୍ତୁ, ଯେଉଁମାନେ ମୋର ଏକ୍ଜାକ୍ଟଲି ସରୋଜିନୀ ମ୍ୟାଡ଼ାମ ଯେମିତି ଆପଣମାନେ ଅଛନ୍ତି, ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଏମିତି କିଛି ତଥ୍ୟ ନେଇକି ଆପଣମାନଙ୍କ ପାଖକୁ ଆଜି ଆସିଛି, ଯେଉଁ ତଥ୍ୟ ଆପଣମାନଙ୍କୁ କିଛି ବିଭ୍ରାନ୍ତିକର ଗତି ଦେଇକିରି ଦିଆଯାଇଛି, କିନ୍ତୁ ତଥ୍ୟ ସତ୍ୟ ସତ୍ୟ ସହ ତଥ୍ୟ ପ୍ରତ୍ୟେକ ଭୋଟର ମାନଙ୍କ ପାଖକୁ ପହଞ୍ଚିବା ଦରକାର ଥିଲା। ସେଇଥିପାଇଁ ଗୋଟିଏ ଏଡିଆର ତରଫରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ଯେମିତି ଆପଣମାନେ କାଲିରେ ଯେଉଁମାନେ ଅପଡେଟ୍ ପାଇଯାଇଥିବେ କି ସୁପ୍ରିମକୋର୍ଟ ୟା ଉପରେ ବର୍ତ୍ତମାନ କୌଣସି ନିଜର ରାୟ ଶୁଣେଇ ନାହାନ୍ତି ଏବଂ ତାକୁ ଏଜ୍ it is ଯିବା ପାଇଁ ଦେଇଛନ୍ତି, ପରେ ୟା ଉପରେ ରାୟ ଶୁଣେଇବେ। ମାମଲାଟେ ଥିଲା 17C କୁ ନେଇକିରି। 17C ଟି କ'ଣ ଆଉ 17C ଉପରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ଏଡିଆର ର, ଯେଉଁମାନେ ସବୁ ସମୟରେ ଜନସ୍ୱାର୍ଥକୁ ପ୍ରାଧାନ୍ୟତା ଦେଇଥାନ୍ତି, ସେମାନଙ୍କର କହିବା କ'ଣ ଅଛି ଆଉ ଅଦାଲତ ସାମ୍ନାରେ ସେମାନେ କ'ଣ ଯୁକ୍ତି ବାଢ଼ିଥିଲେ ଏବଂ ତାର ଡିଫେନ୍ସରେ ନିର୍ବାଚନ କମିଶନର କ'ଣ ଯୁକ୍ତି ବାଢ଼ିଲେ, ସେ ସମସ୍ତ ତଥ୍ୟ ମୁଁ ଆପଣମାନଙ୍କ ପାଖକୁ ଆଜି ନେଇକି ଆସିବା ସହିତ ଆପଣମାନଙ୍କୁ ଆଜି ଜଣେଇବା ପାଇଁ ଚାହିଁବି କି ଯେମିତି ଥମ୍ବନେଲରେ ଆପଣ ଦେଖୁଛନ୍ତି, ସବ୍ ଗୋଲମାଲ ହୈ ଭାଇ, ସବ୍ ଗୋଲମାଲ ହୈ। ଇଏ କିଛି ଦିନ ହେଲା, ଏଇ 2-3 ଦିନ ହେଲା, ଯେମିତିକି ଫିଫ୍ଥ ଫେଜ୍ର ଇଲେକ୍ସନ ସରିବା ପରେ ପରେ ଇଏ କୋଉଠି ଗୋଟିଏ ଭୋଟର ମାନଙ୍କର ପାଖକୁ ଏକ ଡିଫରେଣ୍ଟ ଷ୍ଟାଇଲରେ, ଗୋଟେ ନୂଆ ଅନ୍ଦାଜରେ କିଛି ଘଟଣା। ଆଜି ତ 50 ପ୍ଲସ୍ ଯେତିକି ସିଟ୍ସ ଅଛି, 59 ପ୍ଲସ୍ ଏକ୍ଜାକ୍ଟଲି ବର୍ତ୍ତମାନ I am ଫରଗେଟିଂ, ସେତିକି ସିଟ୍ ବହୁତ ଛୋଟ ପୁରା ଭାରତ ବର୍ଷରେ ଆଜି କିଛି 50 ପ୍ଲସ୍ ସିଟ୍ସ, 59 ପାଖାପାଖି ସିଟ୍ସର ଆଜି ନିର୍ବାଚନ ଭାଗ୍ୟ ପରୀକ୍ଷା ହେଉଛି। ଆପଣଙ୍କର କୁହାଯାଉଛି ସାଂସଦମାନଙ୍କର ଭାଗ୍ୟ ପରୀକ୍ଷା, ଭୋଟରମାନଙ୍କର ଭାଗ୍ୟ ପରୀକ୍ଷା ନୁହଁ, ଯେଉଁମାନେ ନିର୍ବାଚନ ଲଢୁଛନ୍ତି ତାଙ୍କ ଭାଗ୍ୟ ପରୀକ୍ଷା। ଅର୍ଥାତ୍ ଆମେ ଭୋଟର କାହାରି ଭାଗ୍ୟ ପରୀକ୍ଷା କରିବୁ କାହିଁକି ଭାଇ? ସେ ଯଦି ଆମର ସେବାରେ ଆସୁଛନ୍ତି, ଆମର ପ୍ରତିନିଧି ହେବେ, ତ ତାଙ୍କ ଭାଗ୍ୟ ପରୀକ୍ଷା କ'ଣ? ଏଇ ଶବ୍ଦଟାକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିନି। ଯଦି ଆପଣଙ୍କ ପାଖରେ ସେ ଶବ୍ଦ ବୁଝିଲା ଭଳିଆ କିଛି ଶବ୍ଦ ଅଛି, ତେବେ ମୋତେ କମେଣ୍ଟରେ କହିପାରିବେ ଯେ ଭାଗ୍ୟ ପରୀକ୍ଷା ଆମେ ନିଜର କରୁଛୁ, ଦେଶର ଭାଗ୍ୟ ପରୀକ୍ଷା କରୁଛୁ ନା କୌଣସି ବ୍ୟକ୍ତି ବିଶେଷର ଭାଗ୍ୟ ପରୀକ୍ଷା କରୁଛୁ। ଏ ତିନୋଟି ଯାକକୁ ମୁଣ୍ଡରେ ପୂରେଇକିରି ଆପଣ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିପେୟାର୍ଡ ହେଇନାହାନ୍ତି, ଯେଉଁମାନେ ଯେଉଁ ଇଲାକାରେ ବର୍ତ୍ତମାନ ମୁଁ ଲାଇଭ୍ ଅଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଓଡ଼ିଶାର ଏସବୁ ଇଲାକାରେ ଯେଉଁ ଭୋଟରମାନେ ଅଛନ୍ତି, ଆପଣ ଭୋଟରମାନଙ୍କୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରିବି କି ଆପଣ ଯାଆନ୍ତୁ ଏବଂ ଜଲ୍ଦି ଆପଣଙ୍କର ମତାମତ ଯାହା ଅଛି, ଆପଣଙ୍କର ସମସ୍ୟା, ଆପଣଙ୍କ ଆଞ୍ଚଳିକ ସମସ୍ୟା, ଆପଣଙ୍କର ଯାହା ମୁଣ୍ଡରେ ଅଛି, ଯାହା ଉପରେ ଆପଣ ମତଦାନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ଅନୁରୋଧ ଏଇଆ ଅଛି କି ଆପଣ 100% ମତଦାନ କରନ୍ତୁ, ତା ପ୍ରକ୍ରିୟା ଭିତରକୁ ଆସନ୍ତୁ। ମତଦାନ ପ୍ରକ୍ରିୟା ଭିତରକୁ ଆପଣ ଆସିଲେ ହିଁ ଆମେ ଜୁନ 4 ଭିତରେ ଆମେ ଏକ ନୂଆ ମୋଡ଼ ନେଇକରି ଓଡ଼ିଶା ଆଗେଇବୁ। ଯିଏ ବି ଆସିବେ, ସମସ୍ତେ ଭଲ ଅଛନ୍ତି। ଆପଣଙ୍କୁ କିଏ ସୁହଉଛି, ଆପଣ ତାଙ୍କୁ ଭୋଟ ଦିଅନ୍ତୁ। ସମସ୍ତଙ୍କର ନିଜ ନିଜ ଗୋଟିଏ ଗୋଟିଏ ଆଦର୍ଶ ଅଛି। ସବୁ ଦଳ ଏଠି ବିଶେଷ ଭାବରେ ମୁହାଁମୁହିଁ ଲଢ଼େଇ ଦୁଇଟି ଦଳର ହେଉଛି। ଏଇ ମୁହାଁମୁହିଁ ଲଢ଼େଇ ଭିତରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଆପଣ ବାଛନ୍ତୁ। ଦଳର ଆଦର୍ଶ ବି କହୁଛି କି ନା, ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ହିଁ ଆପଣଙ୍କୁ ବାଛିବାର ଅଛି। ଏଠି ମତେ ଲାଗୁଛି କି ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ରରେ ଆମର ଭୋଟରର ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ବାଛିବାର, ଭୋଟରର ଅଧିକାର ନାହିଁ ବୋଧେ ପ୍ରଧାନମନ୍ତ୍ରୀ ବାଛିବାର। ଆମେ ଆମ ପ୍ରତିନିଧି ବାଛିବୁ। ଦୁଇଟି ଯାକ ଆମେ ବାଛିବା ପାଇଁ ଯାଉଛୁ। ଆମ ପ୍ରତିନିଧିଙ୍କ ଉପରେ ଆମେ ଭରସା ରଖିବୁ କି ସେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ବାଛିବେ କିମ୍ବା ପାର୍ଟି ଲାଇନରେ ଯେମିତି ଆପଣ ଯାହା ଅଛି ଭଲ ଭାବରେ ଜାଣନ୍ତି, କୋଡ ଅଫ କଣ୍ଡକ୍ଟକୁ ଆଖି ଆଗରେ ରଖି ମୁଁ ଇଙ୍ଗିତରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି ଭୋଟଦାନ ପ୍ରକ୍ରିୟା ଭିତରକୁ। କେଉଁ ଘଟଣାଟିକୁ ଆମମାନଙ୍କ ପାଖରୁ ଆଜି ଜାଣିବା ଦରକାର? ଗୋଲମାଲ ହୈ ଭାଇ ସବ୍ ଗୋଲମାଲ ହୈ, ଏମିତି ଯେଉଁ ସୋସିଆଲ ମିଡିଆରେ, ମେନ୍ ଷ୍ଟ୍ରିମ୍ ମିଡିଆର କିଛି ଚ୍ୟାନେଲ୍ସ ୟା ଉପରେ ଗୋଟେ ପ୍ରକାର ପ୍ରତିକ୍ରିୟା ଇନଡାଇରେକ୍ଟଲି ଦଉଛନ୍ତି। ଫର୍ମ 17C ବାବଦକୁ ଆପଣ ଯାଇ ମୋ ଭିଡ଼ିଓ ଭିତରେ ଦେଖିବେ। କୋଡ ଅଫ କଣ୍ଡକ୍ଟ ଲାଗିବା ଆଗରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଭୋଟ। ଭିଡ଼ିଓର ଟାଇଟଲ ଥିଲା ଭୋଟ। ଲାଇଭ୍ ସରିଲା ପରେ ପରେ ମୁଁ ଆପଣମାନଙ୍କୁ ମୋର ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିବେ। ଭୋଟରେ ମୁଁ ଏ ସାରି ସମସ୍ୟା ବାବଦକୁ ନିଜର ଆୱାଜ ଉଠେଇଥିଲି। ସେଥିରେ ଅନ୍ୟାନ୍ୟ ସମସ୍ୟା ବି ଜଡ଼ିତ ଥିଲା। ଭୋଟରଙ୍କର ପଏଣ୍ଟ ଅଫ ଭ୍ୟୁରୁ 17C ଟି କ'ଣ ଆଉ 17C କେତେବେଳେ କ'ଣ କରେ, ତାର ଜାଣିବାର ଅଧିକାର ଯଦି କହୁଛନ୍ତି ନିର୍ବାଚନ କମିଶନର କି ସାଧାରଣ ଲୋକଙ୍କ ପାଖକୁ ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ଭୋଟ ବୁଥରେ କେତେ ପରସେଣ୍ଟ ଭୋଟିଂ ହେଲା ତାହା ଜାଣିବେ, କେତେ ସଂଖ୍ୟାର ଭୋଟିଂ ହେଲା ତାହା ଆମେ ଜଣେଇବୁ ନାହିଁ, କାହିଁକି ନା ତାଙ୍କର ଯାହା ଯୁକ୍ତି ଅଛି ତାକୁ ବି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ମତାମତ ଦେଇନାହାନ୍ତି। 17C କୁ ଆମେ ବର୍ତ୍ତମାନ କଥାବାର୍ତ୍ତା ଆଲୋଚନା ଭିତରକୁ, ଆଜିର ବିଶେଷ ଭାବରେ ଆଲୋଚନା ଭିତରକୁ ନବା ଆମେ 17C କୁ। 17C କୁହାଯାଉଛି କି ଯେତେବେଳେ ନିର୍ବାଚନ ଶେଷ ହବ ସେତେବେଳେ ଏକ ଦସ୍ତାବେଜ ରହିବ, ଯେଉଁ ଦସ୍ତାବେଜ ଉପରେ ସବୁକିଛି ଉଲ୍ଲେଖ ହବ, କେତେ ଜଣ ଭୋଟର ଭୋଟ ଦେଲେ, ସେଥିରୁ ମହିଳା କେତେ ଥିଲେ, ପୁରୁଷ କେତେ ଥିଲେ, କେତେ ଭୋଟ ସଂଖ୍ୟା ଥିଲା, କେତେ ଭୋଟର ଆସିଲେ, ତା ପରସେଣ୍ଟେଜ କେତେ ହେଲା, ଉକ୍ତ ଇଭିଏମ୍ ମେସିନରେ କେତେ ଜଣଙ୍କର କୋଉ କୋଉ ସମୟରେ କିଏ କିଏ ଭୋଟ ଦେଲେ ତାହା ନ ଉଲ୍ଲେଖ ରହି ବାସ୍ ଏତିକି ଫର୍ମ ସି ରେ ଉଲ୍ଲେଖ ରୁହେ। ଏବଂ ତାକୁ ଯେଉଁ ସବୁ ଏଜେଣ୍ଟ ଅଛନ୍ତି, ଏଜେଣ୍ଟର ଅର୍ଥ ହେଲା ଯିଏ ସେ ପ୍ରତିନିଧିତ୍ୱ କରୁଥିବା ଏବଂ ଭୋଟ ପ୍ରତିଦ୍ୱନ୍ଦିତା ଭିତରେ ଯେଉଁମାନେ ଥାଆନ୍ତି ତାଙ୍କ ଯିଏ ଏଜେଣ୍ଟ ଥାଏ ତାଙ୍କୁ ଏକ କପି ଦେଇ ଦିଆଯାଏ ଏବଂ ସେଠି ପ୍ରିଜାଇଡିଂ ଅଫିସର ତାଙ୍କ ସାମ୍ନାରେ ଇଭିଏମ୍ କୁ ସିଲ୍ କରନ୍ତି, ଭିଭିପ୍ୟାଟ୍ କୁ ସିଲ୍ କରନ୍ତି ଏବଂ ତାଙ୍କୁ ଫର୍ମ 17C ରେ ସିଗ୍ନେଚର ଏଜେଣ୍ଟକୁ କରିବା ପାଇଁ ପଡ଼େ ଏବଂ ସେ ଦସ୍ତାବେଜ ତା ପର ପରର ପ୍ରତିକ୍ରିୟା ପରିକ୍ରିୟା ଯାହା ଅଛି ସେ ଚାଲିଲା କାମ। ବର୍ତ୍ତମାନ ଆସିଲା 17C ଏବଂ ଯେଉଁମାନେ ପ୍ରିଜାଇଡିଂ ଅଫିସର ରହିଲେ ଏବଂ ଇଲେକ୍ସନ ଡ୍ୟୁଟିରେ ଯେଉଁମାନେ ରହିଲେ ସେମାନଙ୍କ ସହିତ କେବଳ ଏଜେଣ୍ଟ ରହିଲେ। ପ୍ରଥମ ଫେଜ୍ର ଇଲେକ୍ସନର ଏଇ ଯେଉଁ 17C ଉପରେ ଆଧାରିତ ଏକ ପ୍ରଶ୍ନ ଆସିଲା, ମାନେ ମୁଁ ଦେଖିବା ଭିତରେ ଏଇ ଜର୍ଣ୍ଣାଲିଜମ ଫିଲ୍ଡ ଭିତରେ 2009 ଦେଖିଲି, 14 ଦେଖିଲି ଏବଂ 19 ଦେଖିଲି। ଏସବୁ ସମୟରେ ଆମକୁ ସନ୍ଧ୍ୟାବେଳେ ମିଳିଯାଉଥିଲା, ଏ କଥା ମୁଁ ଆଗରୁ ଆପଣଙ୍କୁ କହିଛି। କିନ୍ତୁ ଏଥର ନିର୍ବାଚନ କମିଶନର କହୁଛନ୍ତି ସେ ସମସ୍ତ ଜିନିଷ ଆମେ ଉଲ୍ଲେଖ କରିବୁ ନାହିଁ। ପ୍ରଥମ ଯେତେବେଳେ ପ୍ରଥମ ଫେଜ୍ର ଇଲେକ୍ସନ ହେଇଥିଲା ସେଥିର ଏକ୍ଜାକ୍ଟ କେତେ ଜଣ କେତେ ପରସେଣ୍ଟ ଭୋଟିଂ ହେଲା ତାର ବ୍ୟୋରା ଦେଇଛନ୍ତି ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ଭାରତବର୍ଷ। ଏତିକି ପରସେଣ୍ଟ ଏକ୍ଜାକ୍ଟ ଭୋଟିଂ ହେଇଛି, ସେ ପରସେଣ୍ଟଟା କେତେ ଜଣ କେତେ ସଂଖ୍ୟା ତାହା ବି କହିନାହାନ୍ତି 11 ଦିନ ପରେ। ତେଣୁ ଲୋକଙ୍କ ଭିତରେ ଏବଂ କିଛି ମିଡିଆ ପର୍ସନାଲିଟିଜ ଭିତରେ ଇଏ ପ୍ରଶ୍ନ ଉଙ୍କି ମାରୁଛି କି କାହିଁକି ଇତିହାସରେ ପ୍ରଥମ ଥର 11 ଦିନ ପରେ ଆଂଶିକ ମାତ୍ରାର ସୂଚନା ଦିଆଯାଉଅଛି। ୟାକୁ ନେଇକି ଆପଣ ତର୍କ ବିତର୍କ ଅନେକ କିଛି ଶୁଣିଛନ୍ତି।
କାହିଁକି ଦିଆଯାଉ ନାହିଁ ତା ବାବଦକୁ ବି ନିର୍ବାଚନ କମିଶନର ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ବି ଯୁକ୍ତିଯୁକ୍ତ। ଆମେ ନିରପେକ୍ଷ ରହିକିରି, କାହିଁକି ନା ଆଇନ ଅଦାଲତ ଆଉ ଏସବୁ ବିଷୟରେ, ସବୁ ବିଷୟରେ ତ ମୋ ପାଖରେ ଜ୍ଞାନ ନାହିଁ, ଆମେ ତା ଭିତରୁ ଯାହା ବୁଝିବୁ, ସାଧାରଣ ଜ୍ଞାନରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି, ଚେଷ୍ଟା କରିବି। ଆପଣ ଯେଉଁ mobile phone gadget, electronics gadget, electronics ଗ୍ୟାଜେଟ୍ରେ ବର୍ତ୍ତମାନ ଆପଣ ମୋ ପାଖରେ ଗୋଟେ ଲ୍ୟାପଟପ୍ ଦେଖିବାକୁ ପାଉଛନ୍ତି, ମୋ ପାଖରେ ଗୋଟେ ଡେସ୍କଟପ୍ ଦେଖିବା ପାଇଁ ପାଉଛନ୍ତି, ମୋ ପାଖରେ ଗୋଟେ ଫୋନ୍ ଦେଖିବା ପାଇଁ ପାଉଛନ୍ତି, ମୋ ସାମ୍ନାରେ ଗୋଟେ କ୍ୟାମେରା ଦେଖିବା ପାଇଁ ପାଉଛନ୍ତି। ଏ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାଜେଟ୍। ଏମିତି ଗୋଟିଏ ଗ୍ୟାଜେଟ୍ର ନାମ ହେଉଛି ଇଭିଏମ୍ ପ୍ରୋସେସିଂ ୟୁନିଟ୍ ଏବଂ ଭିଭିପେଟ୍। ତା ସହିତ ଗୋଟେ ପୁଣି ରହୁଛି, ଆପଣ ଯେଉଁ ବଟମଟି ଦବାଉଛନ୍ତି ତାର ଡେଟା ପ୍ରୋସେସିଂ ୟୁନିଟକୁ ଯାଉଛି। ଏବେ ମୋବାଇଲ ଫୋନକୁ ପଳେଇ ଆସିବା। କଲ୍ ରେକର୍ଡ ଅନୁସାରେ ଆପଣ ଯେତେବେଳେ ଫୋନଟି କିଣିଛନ୍ତି, ସେ ଫୋନଟି ଆଣ୍ଡ୍ରଏଡ ପ୍ଲାଟଫର୍ମରେ ଚାଲୁଛି କି ଆଇଓଏସ୍ ପ୍ଲାଟଫର୍ମରେ ଚାଲୁଛି, ଇଏ ଅପରେଟିଂ ସିଷ୍ଟମ। ମୋର ଧରି ନିଅନ୍ତୁ ଯିଏ ଡେସ୍କଟପଟି ଅଛି, ଇଏ ୱିଣ୍ଡୋ ଅପରେଟିଂ ସିଷ୍ଟମରେ ଚାଲିଛି, ଲେଫ୍ଟଟି ଯେଉଁଟା ଅଛି ମ୍ୟାକ୍ର ସିଷ୍ଟମରେ ଚାଲିଛି। ଏମିତି ଅପରେଟିଂ ସିଷ୍ଟମ କାଫି ଅଛି। ଅପରେଟିଂ ସିଷ୍ଟମ ଉପରେ ପୁଣି ସଫ୍ଟୱେର ଅଛି। ମୋର ଆଣ୍ଡ୍ରଏଡ ଫୋନଟି ଅପରେଟିଂ ସିଷ୍ଟମର ନାମ ହେଉଛି ଆଣ୍ଡ୍ରଏଡ। ମୁଁ ସେଠି ଲୋଡ କଲି ଗୋଟେ ଆପ୍, ଧରି ନିଅନ୍ତୁ ଗୋଟେ ଗେମ୍ ଆପ୍ ଆପଣ ଡାଉନଲୋଡ କରୁଛନ୍ତି। ତେବେ ଡାଉନଲୋଡ କଲାବେଳେ ସେ ପଚାରୁଛି କି ଆପଣ ୟାକୁ ଆଣ୍ଡ୍ରଏଡରେ ଇନଷ୍ଟଲ କରିବେ ନା ମ୍ୟାକ୍ରେ ଇନଷ୍ଟଲ କରିବେ। ସେମ୍ ଆପ୍ଟି ଯେତେବେଳେ ଆପଣ ଡେସ୍କଟପକୁ ନେଇକି ଆସୁଛନ୍ତି, ସେତେବେଳେ ବି ସେ ପ୍ରଶ୍ନ ପଚାରୁଛି, ଆପଣ ୱିଣ୍ଡୋରେ ୟାକୁ ଇନଷ୍ଟଲ କରିବେ ନା ମ୍ୟାକ୍ରେ ଆପଣ ଇନଷ୍ଟଲ କରିବେ କି ଆପଣଙ୍କ ପ୍ରୋସେସିଂ ୟୁନିଟ୍ କ'ଣ। କିନ୍ତୁ ଗୋଟେ ଜିନିଷ ସମାନ ରହୁଛି, ଯେକୌଣସି ଗେଜେଟ୍, ଏଫଏମ୍ ରେଡିଓ ଗୁଡାକ ମିଳୁନି ଆଜ୍ଞା, ଯେଉଁ 50 ଟଙ୍କା 60 ଟଙ୍କାରେ କଲିକତାର ଫୁଟପାଥରେ ଏଫଏମ୍ ରେଡିଓ, ସେଥିରେ ବି ଗୋଟେ ଟାଇମର ଥାଏ, ରୁହେ ନା ସାର୍? ଟାଇମରଟି ହିଁ ଆମମାନଙ୍କୁ ଡେଟା ଦିଏ। ଯଦି ଫୋନଟି ବନ୍ଦ ବି ରହିଗଲା, ବ୍ୟାଟେରୀ ବି ଖୋଲି ଦିଆଗଲା, ତେବେ ଆମକୁ ଫୋନଟି ହିଁ ଡେଟା ଦିଏ କୋଉ ଫୋନ ନମ୍ବରରୁ କେତେବେଳେ ଫୋନ ଆସିଥିଲା କିମ୍ବା କୋଉ ଫୋନ ନମ୍ବରକୁ ଆମେ କେତେବେଳେ ଫୋନ କରିଥିଲୁ। ଏ ଡେଟା କୋଉଠି ରହିଲା? ଏ ଯୋଉ ପ୍ରୋସେସିଂ ୟୁନିଟ୍ ଭିତରେ ସେ ସମସ୍ତ ଡେଟା ରହିଲା। ଫୋନରୁ ହଉ କି ଆପଣଙ୍କର ଯେମିତି ଆପଣ ଧରନ୍ତୁ ଫୋନରେ ଆପଣ ଗୁଗୁଲରେ ଇନ୍ ହେଇଛନ୍ତି, ତାପରେ ଆପଣ ଫୋନଟା ଥିଲା ଆଣ୍ଡ୍ରଏଡ କି ଆଇଓଏସ୍ ପ୍ଲାଟଫର୍ମର, ଆପଣ ସେମ୍ ମେଲ୍ ଆଇଡିକୁ ଯେତେବେଳେ ଡେସ୍କଟପକୁ ଯାଉଛନ୍ତି, ସେତେବେଳେ ଡେସ୍କଟପରେ ଲଗ୍ଇନ୍ କଲା ବେଳକୁ ସେଥିରେ ବି ସେ ଟୋଟାଲ ବ୍ରାଉଜିଂ ହିଷ୍ଟ୍ରି ଦେଖିବାକୁ ମିଳୁଛି କି ଆପଣ ଏତିକି ବେଳେ, ଏତିକି ଦିନ, ଏତିକି ସମୟରେ, ଏତିକି ସେକେଣ୍ଡରେ ଚ୍ୟାଟ୍ ଜିପିଟିକୁ ବ୍ରାଉଜ କରିଥିଲେ। ବ୍ରାଉଜିଂ ହିଷ୍ଟ୍ରି ବି ରହୁଛି, ଟ୍ରାନ୍ସଫର ହେଇଯାଉଛି। କ୍ଲିୟର? ତେଣୁ ଭିଭିପେଡ୍, ଇଭିଏମ୍ ଏବଂ ପ୍ରୋସେସିଂ ୟୁନିଟ୍ ଉପରେ ଆମକୁ କୌଣସି ପ୍ରକାର ସନ୍ଦେହ କରିବା ଉଚିତ ନୁହଁ। କୋଉ ଦୃଷ୍ଟିକୋଣରୁ? ଏହା ଏକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏସଡି ଡିଭାଇସ୍। ଏ ଡିଭାଇସରେ ଯେତେବେଳେ ଆପଣ ଯାଉଛନ୍ତି, ଜଷ୍ଟ ଫୋନର ଡାଏଲ ବଟନ ଟଚ୍ କଲେ ଆପଣ, ଠିକ ସେମିତି ଆପଣ ଯାଉଛନ୍ତି, ଯାଇକି ଇଭିଏମ୍ ରେ ଆପଣ ନିଜର ମତାମତ ଦେଲା ମାନେ ଇମିଡିଏଟ କମାଣ୍ଡଟି ଯାଉଛି ପ୍ରୋସେସିଂ ୟୁନିଟକୁ। ପ୍ରୋସେସିଂ ୟୁନିଟ୍ ତାକୁ ମେମୋରିରେ ରଖୁଛି। ସେଥିରେ ବି ର୍ୟାମ୍ ଅଛି, ରାଣ୍ଡମ ଆକ୍ସେସ୍ ମେମୋରି। ତାପରେ ତା ଭିତରେ ଥିବା ହାର୍ଡ ଡିସ୍କରେ ଆପଣଙ୍କ ଡେଟା ଏଣ୍ଟ୍ରି ହେଉଛି। କୋଉ ସମୟରେ ଆପଣ ବଟନଟି ଦବେଇଲେ, ପ୍ରୋସେସିଂ ୟୁନିଟ୍ ସେଇ ସମୟର ଟାଇମଟାକୁ, ଡେଟାକୁ, ଯେମିତି ଆପଣ ମନେ ରଖନ୍ତୁ, ନ୍ୟୁ ମିଲିନିୟମ ସମୟରେ 2000 ପାଇଁ ଏ କମ୍ପ୍ୟୁଟର ବୁଝିପାରିବ ନାହିଁ ବୋଲିକିରି ଏକ ପ୍ରକାରର ସମସ୍ତଙ୍କ ପାଖରେ ଆଶଙ୍କା ଥିଲା କି ତିନିଟା ଜିରୋ ଲାଷ୍ଟରେ ରହୁଛି, ତେଣୁ ହୁଏତ 2000 ମସିହାରୁ କମ୍ପ୍ୟୁଟର ସିଷ୍ଟମରେ ବହୁତ କିଛି ଅପଗ୍ରେଡେସନ କରାଯିବା ଉଚିତ, ନହେଲେ ଦୁନିଆ ଠପ୍ ହେଇଯିବ। ଠିକ ସେମିତି ପ୍ରତ୍ୟେକ ପ୍ରୋସେସିଂ ୟୁନିଟ୍ ପାଖରେ ଟାଇମରଟା ତ ରହିବ, ପୁଣି ସେ ଟାଇମରରେ ଟାଇମ ଜୋନ୍ସ ଅଛି, ଯେମିତିକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। ଆମ ପାଖରେ ଇଣ୍ଡିଆନ ଇଭିଏମ୍ ରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ବି ବୋଧହୁଏ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟି ଥିବା ଜରୁରୀ ଅଟେ ଏବଂ ନଥିଲେ ପ୍ରୋସେସିଂ ହୋଇପାରିବ ନାହିଁ। ଏହା ମୁଁ ଜଣେ ଆଇଆଇଟି ପ୍ରଫେସନାଲ ତାଙ୍କଠାରୁ ଏକଥା ବୁଝିଲି, ଜାଣିବା ପାଇଁ ଚେଷ୍ଟା କଲି କି ଡେଟା ଏଣ୍ଟ୍ରି କରିବା ପାଇଁ ହେଲେ ବି ଡିଟେଲ୍ସ ରହିବ। ଆମେ କାହିଁକି ଇଭିଏମ୍ ଉପରେ ରଖିବୁ ଭରସା? ଏଇଥିପାଇଁ ରଖିବୁ, ଯେ 25 ତାରିଖ ଆଜି ଯୋଉ ଯୋଉ ଇଲାକାରେ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇସାରିଛି, ତାର ନିର୍ଦ୍ଦିଷ୍ଟ ସମୟରେ ଭୋଟିଂ ଶେଷ ହେବ। ପ୍ରୋସେସିଂ ୟୁନିଟ୍ର ଫାଷ୍ଟ ଭୋଟର ଟାଇମ୍ ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡ। ଅକ୍ଷୟ ମହାନ୍ତିଙ୍କର ଗୀତ ମନେ ପକେଇ ଦିଅନ୍ତୁ, ଘଣ୍ଟା କଣ୍ଟା ମିନିଟ୍। ସତୀଶ ଚନ୍ଦ୍ର ବେହେରା ମହୋଦୟ, ନମସ୍କାର ସାର୍, ନମସ୍କାର, ନମସ୍କାର। Welcome to nurulislam.odishaକୁ। ପଳେଇ ଆସିବା ମୁଦ୍ଦାକୁ। ମୁଦ୍ଦା ଏଇଆ ଅଛି କି, ପ୍ରସଙ୍ଗ ଏଇଆ ଅଛି କି ହଁ, ଯେତେବେଳେ ଆପଣ ଯାଉଛନ୍ତି ଆଉ ଇଭିଏମ୍ ବଟନଟିକୁ ଟଚ୍ କରୁଛନ୍ତି, ସିଏ କମାଣ୍ଡଟି ପ୍ରୋସେସିଂକୁ ଦଉଛି, ସେତିକି ବେଳେ ଆପଣ ଦେଖି ଦିଅନ୍ତୁ, ସେଇଟା ଯଦି 8ଟା ବାଜି, ବର୍ତ୍ତମାନ ଯେମିତି 8ଟା ବାଜି 30 ସେକେଣ୍ଡ ମୋ ଘଡ଼ିରେ ବି ଅଛି, ଆପଣ ଆପଣଙ୍କ ଘଡ଼ି ଦେଖି ଦିଅନ୍ତୁ। ଆମେ ସମସ୍ତେ ନିଜ ଘଡ଼ିକୁ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ସାଙ୍ଗରେ ରଖିଛୁ। ଆମ ଫୋନ୍ ବାଇ ଡିଫଲ୍ଟ ଗୁଗଲର ଟାଇମିଂକୁ ନେଇକି ବର୍ତ୍ତମାନ ବି ଆପଣଙ୍କ ଘଡ଼ିରେ ଆପଣ ଯୋଉଠି ବି ଥାଆନ୍ତୁ, ଯେମିତିକି ମୁଁ ଆନାଲିସିସରେ ଯାଇକିରି ଦେଖିଛି, ମୋର ୟୁଟ୍ୟୁବ ଆନାଲିସିସରେ ଯାଇକିରି ଦେଖିଛି କି ହଁ, ଯେଉଁମାନେ କିଛି ଅଛନ୍ତି ଯେଉଁମାନେ ୟୁନାଇଟେଡ୍ ଷ୍ଟେଟ୍ରୁ ବି ମୋତେ ଦେଖନ୍ତି, ଆଉଟସାଇଡ୍ରୁ ବି ଏନ୍ଆର୍ଆଇ ବହୁତ ଅଛନ୍ତି ଯେଉଁମାନେ ମୋତେ ଦେଖନ୍ତି। ଆପଣମାନେ ବି ଆପଣଙ୍କ ଟାଇମ୍ ଜୋନ୍ରେ ଆପଣ ଦେଖୁଛନ୍ତି। ହୁଏତ ବର୍ତ୍ତମାନ ଆମେରିକାରେ ରାତି ସନ୍ଧ୍ୟା 8ଟା ବାଜିକି 30 ମିନିଟ୍ ହେଇଛି ବର୍ତ୍ତମାନ, କିନ୍ତୁ ଏଠି ସକାଳ 8ଟା ବାଜିକି 30 ମିନିଟ୍ ହେଇଛି। ସମୟଟି ଅଛି। ଅର୍ଥାତ୍ ମୋ କହିବାର ଆଜିର ଯୁକ୍ତି ହେଲା ଯେ ଇଭିଏମ୍ ମେସିନ୍ ଭିତରେ କ'ଣ ସେ ସମସ୍ତ ସୁବିଧା ସୁଯୋଗ ଅଛି କିମ୍ବା ସେ ଡେଟା ଅଛି କି ନା, ଇଏ କେବେ କୋଉଠି ଯଦି ପ୍ରାଞ୍ଜଳ ଭାବରେ ବୁଝାଯାଇଛି, ତେବେ ମୁଁ ଏତେ ସମୟ ଖୋଜିଲା ପରେ ପାଇନାହିଁ। ଯଦି କାହାରି ପାଖରେ ଏ ସୂଚନା ଥାଏ କି ପ୍ରୋସେସିଂ ୟୁନିଟ୍ ଏକ୍ଜାକ୍ଟ ଟାଇମକୁ ରେକର୍ଡ କରୁଛି କି ନା, ଯଦି ନା ତେବେ କାହିଁକି, ଯଦି ହଁ ତେବେ ଇଏ ଡିଫଲ୍ଟ ସିଷ୍ଟମ। ପଳେଇ ଆସିଲା। ଭୋଟଦାନ ପ୍ରକ୍ରିୟାଟି ଯେତେବେଳେ ଖତମ କରିବେ, ପ୍ରିଜାଇଡିଂ ଅଫିସର ଏନାଉନ୍ସ କରିବେ କି ଯେତେ ଜଣ ପଳେଇ ଆସିଛନ୍ତି ବର୍ତ୍ତମାନ ବୁଥ ଭିତରକୁ ସେମାନେ। ପାଣ୍ଡୁରାମ, ଜୋହାର ଗଙ୍କେ, ଜୋହାର, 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 ଜୋହାର ପାଣ୍ଡୁରାମ G. Om Prakash from Bhanjanagar, many many thanks Nurul ji, welcome Panduram, Bhanjanagar ଭାଇ, thank you ଭାଇ, thank you, thank you, thank you. ପଳେଇ ଆସିବା ଆମ କଥା ଭିତରକୁ। ଭଞ୍ଜରାମ ଭାଇ, ପାଣ୍ଡୁରାମ ଭାଇ ଭଞ୍ଜନଗରରୁ ଆପଣ ଅଛନ୍ତି, ଯଦି ଆପଣଙ୍କ କୌଣସି ପ୍ରଶ୍ନ ଥାଏ ତେବେ ଆପଣ ମୋତେ କହିବେ। ସତୀଶ ଚନ୍ଦ୍ର ବେହେରାଦୟ, ନିଜର ମତାମତ ଅବଶ୍ୟ ଅବଶ୍ୟ କରନ୍ତୁ, ସାବ୍ୟସ୍ତ କରନ୍ତୁ, ନିଜର ମତଦାନ ଅବଶ୍ୟ କରନ୍ତୁ। ବହୁତ ବଢିଆ କମେଣ୍ଟ ଦେଇଛନ୍ତି ସତୀଶ ଚନ୍ଦ୍ର ବେହେରା ମହୋଦୟ। ସତୀଶ ଭାଇ, ଆପଣ ଟିକେ ମୋତେ ଦେଖି ଚାଲନ୍ତୁ, ଆପଣଙ୍କ ଡିପିରେ ଆପଣଙ୍କ ଚେହେରା ଅଛି। Thank you, thanks a lot. ଆପଣ ସମସ୍ତେ ମୋର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଡିପିରେ ଚେହେରାଟି ରଖନ୍ତୁ, ଦେଲେ ମୋତେ ବି ସୁବିଧା ହବ, ଆପଣଙ୍କୁ ବି ସୁବିଧା ହବ, ଆମମାନେ ଆଗେଇ ଚାଲିବୁ। ବର୍ତ୍ତମାନ ମୁଦ୍ଦାକୁ ପଳେଇ ଆସନ୍ତୁ। ଯୋଉ ଇଭିଏମ୍ ମେସିନରେ ଆପଣଙ୍କର ଇଏ ରହିଲା, ଆପଣଙ୍କ ଇଭିଏମ୍ ମେସିନ୍ ଯୋଉଠି ଆପଣଙ୍କୁ ବଟନ୍ସ ଦେଖୁଛି, ସେଠୁ ଗୋଟେ ୱେୟାର କନେକ୍ଟେଡ ଅଛି ଯୋଉଟା ପ୍ରୋସେସିଂ ୟୁନିଟ୍ ଅଛି। ସେଠୁ ଭିଭିପେଡ୍ କୁ ବି କମାଣ୍ଡ, ଏଠୁ ଆପଣ କମାଣ୍ଡ ଦେଲେ, ଆପଣ ଗୋଟେ ଚିହ୍ନକୁ ଧରି ନିଅନ୍ତି, ଚିହ୍ନଟି ମାଙ୍କଡ଼, ମାଙ୍କଡ଼ ଚିହ୍ନଟିକୁ ଆପଣ ଟଚ୍ କଲେ ଟୁଇଁ କରି ଆୱାଜ ହେଲା। ଭିଭିପେଡ୍ରେ ଆପଣ ଦେଖିଲେ ଗୋଟେ ଚିତ୍ର ପଳେଇ ଆସିଲା। ଅର୍ଥାତ୍ ହେଲା ଏ ପ୍ରୋସେସିଂ ୟୁନିଟଟି ତାକୁ ରେକର୍ଡ କଲା, କମାଣ୍ଡକୁ ରେକର୍ଡ କଲା। ସେ ସେତିକି ବେଳେ ରେକର୍ଡ କରିପାରିବ ଯେତେବେଳେ ତା ପାଖକୁ ଟାଇମଟି ଯିବ। ଅର୍ଥାତ୍ ହେଲା ଯେତେବେଳେ ଭୋଟଦାନ ପ୍ରକ୍ରିୟା କେତେ ତାରିଖ ନା 25 ତାରିଖ ଦିନ ସକାଳ ଏକ୍ସ ଟାଇମରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଶେଷ ହେଲା। ଶେଷ ସମୟଟା ବି 17 ସି ରେ ଲେଖା ହଉଛି। 17 ସି ର କପି ଏଜେଣ୍ଟକୁ ଦିଆଯାଉଛି। 17 ସି ର କପି ପ୍ରିଜାଇଡିଂ ଅଫିସର ବି ନିର୍ବାଚନ କମିଶନର ଷ୍ଟେଟଙ୍କ ପାଖକୁ ବି ପଠାଉଛନ୍ତି, ଜରିଆରେ ଜିଲ୍ଲାର ଯୋଉ ଇଲେକ୍ସନ କମିଶନର, କଲେକ୍ଟର ଥାଆନ୍ତୁ, ଯାହାଙ୍କୁ ଦିଆହେଇଛି, ତାଙ୍କ ଜରିଆରେ ସମସ୍ତ ଯୋଉ ୱେୟାର ହାଉସ ରହୁଛି ସେଠି ସୁରକ୍ଷିତ ଇଭିଏମ୍ସ ରହୁଛନ୍ତି। ତାର ସୁରକ୍ଷା ଦାୟିତ୍ୱ ଆପଣ ଜାଣନ୍ତି, ସେ ସବୁ ପ୍ରକ୍ରିୟା। ବର୍ତ୍ତମାନ ମୁଁ ପଳେଇ ଆସୁଛି ପ୍ରୋସେସିଂ ୟୁନିଟ୍। ଆମେ ଯୋଉ ଡେଟାଟି ଦେଲୁ ତାକୁ ଷ୍ଟୋର କରିବା ପାଇଁ ଗୋଟେ ପ୍ରୋସେସିଂ ୟୁନିଟ୍ର କେତେ ଜିବି ଷ୍ଟୋରେଜ କ୍ୟାପାସିଟି ଅଛି। ଯେମିତି ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥା ହେଲି, ଏ ଭିଡିଓ ଡେଟାଟାକୁ ଷ୍ଟୋର କରିବା ପାଇଁ ହେଲେ ଏଚଡି କ୍ୱାଲିଟିରେ ପ୍ରତି 10 ମିନିଟରେ 1 ଜିବି ପାଖାପାଖି ଡେଟା ଦରକାର ହେଉଛି। ତେଣୁ ଆମମାନଙ୍କର କମ୍ପ୍ୟୁଟରରେ ଟିବିରେ ଆମେ ରଖୁଛୁ, ଜିବିରେ ନୁହଁ, ଟିବିରେ ଆମେ, ଗିଗାବାଇଟ୍ରେ ନୁହଁ, ଆମେ ବଡ଼ ବଡ଼ ହାର୍ଡ ଡିସ୍କ ରଖୁଛୁ। ଏବେ ପ୍ରୋସେସିଂ ୟୁନିଟ୍ରେ କେତେ ଷ୍ଟୋର କରିବାର କ୍ୟାପାସିଟି ଅଛି, ସେଥିରେ ରାଣ୍ଡମ୍ ଆକ୍ସେସ୍ ମେମୋରି କେତେ ଅଛି ଏବଂ ସେ ଡେଟା ଯେତେବେଳେ ଷ୍ଟୋର କରୁଛି, ଟାଇମ୍ ସହିତ ଯଦି କରୁଛି, ତେବେ ସନ୍ଧ୍ୟା ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ବନ୍ଦ ହେଲା, ତାପରେ ମିସ୍ ଭୋଟିଂ କରିବା ଅସମ୍ଭବ ହୋଇପଡ଼ିବ, ଯଦି କେହି କୋର୍ଟରେ ଚ୍ୟାଲେଞ୍ଜ କରିବ କି ଉକ୍ତ ଇଭିଏମ୍ ଉପରେ ମୋର ସନ୍ଦେହ ଅଛି, ଇଏ ୱେୟାର ହାଉସରେ ଥିଲାବେଳେ କିମ୍ବା କେହି ଜଣେ ରିମୋଟରେ ତାକୁ କଣ୍ଟ୍ରୋଲ କରୁଥିଲା। ତେବେ ଆଜ୍ଞା ଅସମ୍ଭବ ଲାଗୁଛି। ଯେତିକି ମୋର ଜ୍ଞାନ ଅଛି, ମୁଁ ଓଏସସିଟିଟିରୁ ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା ହୋଲ୍ଡର ଯେ, ସେଇଥିପାଇଁ ମୁଁ ଓଏସସିଟିଟି କଟକ, ମୁଁ ସେଇଥିପାଇଁ କହୁଛି କି ଯାହା ସାମିକ ଜ୍ଞାନ ମୋର ଟେକ୍ନୋଲୋଜିରେ ଅଛି, ଏହା ସମ୍ଭବ ନୁହଁ କି 25 ତାରିଖ ସନ୍ଧ୍ୟା 6ଟା ପରେ, 7ଟା ପରେ, ଯେଉଁଠି ଯେମିତି ଟାଇମ୍ ଅନୁସାରେ ଇଭିଏମ୍ କ୍ଲୋଜ କରାଯିବ ଆଉ ଡେଟା ଏଣ୍ଟ୍ରି କଲେ ଯେତେବେଳେ ଡେଟା ରି-ରିଡ୍ କରାଯିବ, ସେତେବେଳେ ବି ସମୟ କହିବ କି ୟା 25 ତାରିଖ ନୁହଁ, 26 ତାରିଖ। ଏତେ ବୋକା ତ କେହି ନାହିଁ କି ନିଜ ଡେଟା ଏଣ୍ଟ୍ରି କରିବ। ଏବେ ପଳେଇ ଆସନ୍ତୁ, ଇଭିଏମ୍ ଉପରେ ଭରସା ଏଇଥିପାଇଁ ଆମେ କରିବୁ, ବିଶେଷ ଭାବରେ ଯେଉଁ ପ୍ରତିନିଧିମାନଙ୍କର ଏଜେଣ୍ଟ ମାନେ ବର୍ତ୍ତମାନ ବସିଛନ୍ତି ବୁଥରେ, ସେମାନେ କେତେ ସ୍ୱଚ୍ଛତାର ସହିତ ଫର୍ମ 617ରେ ଯାହା କୁହାଯିବ ତାର ଦସ୍ତଖତ କଲାବେଳେ ସେମାନଙ୍କ ପାଖରେ ଆମର ମୋ ଭାଗ୍ୟ ପରୀକ୍ଷା କାହାରି ବ୍ୟକ୍ତିର ନୁହଁ, ଆମେ ବ୍ୟକ୍ତି ସମୂହର ଭାଗ୍ୟ ପରୀକ୍ଷା ହେଉଛି। ଆମେ ଆସନ୍ତା ଭାରତବର୍ଷ କେମିତି ଗଢ଼ିବୁ, ଆସନ୍ତା ଓଡ଼ିଶା କେମିତି ଗଢ଼ିବୁ। ତେଣୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭୋଟଦାନ ପ୍ରକ୍ରିୟା ପାଖକୁ ଯାଇନାହାନ୍ତି ଆଉ ଭାବୁଛନ୍ତି କି ଗୋଲ ମାଲ ହୈ ଭାଇ, ସବ୍ ଗୋଲ ମାଲ ହୈ, ଆପଣମାନଙ୍କ ପାଇଁ ମୁଁ ଆଜି ସ୍ୱତନ୍ତ୍ର ଭାବରେ ଲାଇଭ୍ ହେଇଛି କି ଇଏ ଭାବିବା ଭୁଲ କି ଆପଣ ମତଦାନ କଲେ ଅନ୍ୟ କୋଉଠିକୁ ମତଦାନ ପଳେଇଯିବ ଏବଂ ସେଠି ଟେମ୍ପର ହେଉଛି, କିମ୍ବା ଆପଣ ମତଦାନ ସରିଲା ପରେ ୱେୟାର ହାଉସରେ ଯେଉଁଠି ସୁରକ୍ଷିତ ହିସାବରେ ପ୍ରୋସେସିଂ ୟୁନିଟକୁ ରଖାଯିବ, ଡିଟାଚ କରାଯିବ। ପ୍ରୋସେସିଂ ତିନିଟି ୟୁନିଟ୍ ଆପଣ ପାଉଛନ୍ତି, ଭିଭିପ୍ୟାଟ୍ ୟୁନିଟ୍ ଗୋଟେ ପାଉଛନ୍ତି, ଗୋଟେ ଗେଜେଟ୍ ପାଉଛନ୍ତି, ପୁଣି ବଟମ ବାଲା ଗେଜେଟଟି ପାଉଛନ୍ତି, ତାକୁ ଆପଣ ମୋବାଇଲ ଫୋନର ଫୋନ ପେଡ୍ ଭାବି ନିଅନ୍ତୁ। ପୁଣି ଆପଣଙ୍କର ମଝିରେ ପ୍ରୋସେସିଂ ୟୁନିଟ୍, ତିନିଟି ଡିଟାଚ ହେଇଯାଉଛି। ଏବେ ତିନୋଟି ଡିଟାଚ ହେଲା ବେଳେ ଦେଖିନେବେ, ଆପଣ ଯଦି ବ୍ଲୁଟୁଥ ହେଡଫୋନରେ ଶୁଣୁଛନ୍ତି, ପୁଣି ଆପଣ ପିନ୍ଟେ ଗେଞ୍ଜୁଛନ୍ତି, କିମ୍ବା ଆପଣ ଯେତେବେଳେ ୟୁଏସବି ଡବଲିଂ କରୁଛନ୍ତି, ୟୁଏସବି ଜରିଆରେ ଆପଣଙ୍କ ପିସିକୁ କୌଣସି ପ୍ରକାରର କମାଣ୍ଡ ଦଉଛନ୍ତି, ସେତେବେଳେ ବି ସେ ୟୁଏସବି ଏବଂ 9 ପିନ୍ ଆଣ୍ଡ 32 ପିନ୍ର ଯେଉଁ ସବୁ ପୋର୍ଟ ରହୁଛି, ସେ ପୋର୍ଟ ସେ କମାଣ୍ଡକୁ ହଠାତ୍ ଗ୍ରହଣ କରିବ ନାହିଁ। ଆଉ ଏମିତି କୌଣସି ପ୍ରକାରର ଅପସନ୍ ମୋତେ ଦେଖାଯାଉ ନାହିଁ କି ପ୍ରୋସେସିଂ ୟୁନିଟ୍ ସହିତ ଆଉ ଗୋଟେ ଗେଜେଟକୁ ଲଗେଇକିରି ପୁଣି 25 ତାରିଖର ଡେଟ୍ ପାଖକୁ ଫେରି ଆସିକି ଭୋଟିଂ କରାଯିବ। ଇଏ ଅସମ୍ଭବ ଲାଗୁଛି। ତେଣୁ ମୋ ମତାମତ ଅନୁସାରେ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଇଭିଏମ୍ ମେସିନ୍ ଅଛି, ଯଦି ସେମିତି ହଉଥାଏ, ତେବେ ଏହା କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ କି ହଁ, ଆମ ପାଖରେ ଫର୍ମ 17C ରେ ଏଇ ଡେଟା ଥିଲା, ବର୍ତ୍ତମାନ ଆପଣ ଯେତେବେଳେ ଗଣତି ପ୍ରକ୍ରିୟା ଭିତରକୁ ଆସୁଛନ୍ତି, ଆପଣଙ୍କ ଡେଟା ଅଲଗା ହେଇଯାଉଛି। ସେଠି ଆପଣ ନିର୍ବାଚନ କମିଶନରଙ୍କ ପାଖରେ ଦେଇପାରନ୍ତି। ଦ୍ୱିତୀୟ ଜିନିଷ, ଜଣେ ଭୋଟର ଯେତେବେଳେ ବଟମ ଦବାଉଛି, ସେ ମାଙ୍କଡ଼କୁ ଦବଉ, ଯାହାକୁ ଦବଉଛି ଦବଉ, ବାଇଗଣ, ପିଆଜ, ଏଇସବୁ ଯାହା ଚିହ୍ନ ଅଛି, ଯାହା ଯାହା ଚିହ୍ନ ଅଛି, ଯେତେବେଳେ ଆପଣ ଦବଉଛନ୍ତି, ଭିଭିପ୍ୟାଟ୍ରେ ଦେଖିଦିଅନ୍ତୁ। ଯଦି ନାହିଁ ତ ଇମିଡିଏଟ୍ ତା ବାବଦକୁ ପ୍ରଥମେ ପ୍ରିଜାଇଡିଂ ଅଫିସରଙ୍କୁ କୁହନ୍ତୁ। ଯଦି ସେଠି ଆପଣଙ୍କ ଶୁଣାଣି ହଉନାହିଁ, ତେବେ ଆପଣଙ୍କ ଉପରେ ତା ପରେ ପରେ ପ୍ରକ୍ରିୟା ଗୁଡ଼ିକ ଅଛି, ସେ ପ୍ରକ୍ରିୟା ଗୁଡ଼ିକ ଫଲୋ କରନ୍ତୁ। ବାବା ଗୁଗଲରେ ଚାଟ୍ କରନ୍ତୁ, ନହେଲେ ଚାଟ୍ ଜିପିଟିକେ ଚାଟ୍ କରନ୍ତୁ, ନହେଲେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକିରି ଆପଣ ନିର୍ବାଚନ କମିଶନରଙ୍କ ପୋର୍ଟାଲରେ କିମ୍ବା ଟ୍ୱିଟଟେ କରନ୍ତୁ, ଆପଣଙ୍କୁ କ'ଣ ଅସୁବିଧା ହେଲା। ଏବେ ପଳେଇ ଆସିବା, ଆଜି ଏତେ ସମୟ ଧରିକି ଆପଣମାନଙ୍କ ପାଖରେ ଏ ମୁଦ୍ଦା ନେଇକି ଆସିଛି ଫର୍ମ 17। ଫର୍ମ 17 ବାବଦକୁ ଏଡିଆର ର ଯେଉଁ ଗୋଟିଏ ଜନସ୍ୱାର୍ଥ ମାମଲା ଗଲା, ସେତେବେଳେ ପ୍ରତ୍ୟେକ ଜନସାଧାରଣ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ବି ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ବି ଅଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ଜଣା ପଢ଼ିବା ସିଏ ଅସମ୍ଭବ। ସମସ୍ତେ ସବୁ ଜିନିଷକୁ ଏକାଠି କରିପାରନ୍ତି ନାହିଁ, ଅସମ୍ଭବ। ଫର୍ମ 17C କୁ ଆମେ ବୁଝିବା ପାଇଁ ଏବେ ଚେଷ୍ଟା କରିବୁ। ବିଗତ ଭୋଟ ଦାନ ପ୍ରକ୍ରିୟା ଗୁଡ଼ିକରେ, ଯେମିତି ମୋର ପୁରୁଣା ଭିଡ଼ିଓ ଗୋଟେ ଅଛି ଭୋଟ, ସେଠି ମୁଁ ୟାକୁ ନେଇକି ଆଲୋଚନା କରିଛି କୋଡ ଅଫ କଣ୍ଡକ୍ଟ ଲାଗିବା ଆଗରୁ। 2011ର ସେନ୍ସେକ୍ସ ଆମ ପାଖରେ ଅଛି, ତାପରର ସେନ୍ସେକ୍ସ କୋଉଠି ଅଛି? 2021ର ସେନ୍ସେକ୍ସ କ'ଣ ଅଛି? ଭୋଟଦାନ ପ୍ରକ୍ରିୟା ଭିତରେ କେତେ ଜଣ ଅଛନ୍ତି, ତାହା ଯଦି 17C ରୁ ଆମେ ଜାଣି ପାରୁନାହୁଁ କିମ୍ବା ଆମର ଜାଣିବା ପାଇଁ କୌଣସି କାନୁନ ତିଆରି ହୋଇନାହିଁ ବୋଲି ନିର୍ବାଚନ କମିଶନର କହୁଛନ୍ତି, ତେବେ ଏହାର ସତ୍ୟତା ଅଛି। ପ୍ରଥମ ଫେଜ୍ର 11 ଦିନ ପରେ ସେ ଡେଟା ଦେଇଛନ୍ତି, ଯାହା ପ୍ରଥମ ଥର 2024 ଇଲେକ୍ସନରେ ପ୍ରଥମ ଥର ଡେଟା ପରସେଣ୍ଟେଜରେ ଦିଆଯାଇଛି, ସଂଖ୍ୟାରେ ଦିଆଯାଇ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବର୍ତ୍ତମାନ ପଳେଇ ଆସିବା, ସେଫୋଲୋଜିଷ୍ଟ କୁହାଯାଉଛି କାହାକୁ? ପିକେ। ପୁଣି ସେଫୋଲୋଜିଷ୍ଟ ଆଉ ଜଣେ ଅଛନ୍ତି, ଯାହାଙ୍କର ବହୁତଟା ରିସ୍ତା ଓଡ଼ିଶା ସହିତ ଅଛି। ଏମାନେ ପୁରା ଜ୍ୟୋତିଷଙ୍କ ଭଳିଆ ଆମ ମନ କଥା ଜାଣି ନେଇଛନ୍ତି। କ'ଣ ଚାଲିଛି ଆଜ୍ଞା? ସେମାନେ ଆମ ମନ କଥା ଜାଣି ନେଇଛନ୍ତି। ସେମାନେ କହିଦଉଛନ୍ତି କି ଏକ୍ସ ପାର୍ଟି ଏତିକି ଭୋଟ ପାଇବ, ୱାଇ ପାର୍ଟି ଏତିକି ଭୋଟ ପାଇବ, ଏଥିରୁ ଏତିକି ସେଚୁରେସନ ହବ, ସେତେ ସେଥିରେ ସେଚୁରେସନ ହବ, ଏଇଆ ହେଇଯିବ, ସେଇଆ ହେଇଯିବ। ସେମାନେ ସବୁ କୁଆଡେ ଜାଣିଛନ୍ତି। ଆପଣଙ୍କୁ କେବେ କୌଣସି ସେ ସେଫୋଲୋଜିଷ୍ଟ ବାଲାଙ୍କର ଫୋନ ଆସିଥିଲା କି? ଯଦି କାହାରି ପାଖକୁ ଆସିଥାଏ, ହେମରମ ଦା ଜୁହାର, ସତୀଶ ଭାଇ, ଆପଣଙ୍କ ପାଖକୁ କୌଣସି ଫୋନ କେବେ ଆସିଛି କି ଯେ ଭାଇ, ଆପଣଙ୍କ ମତାମତ କ'ଣ? କେମିତି ଜାଣିପାରୁଛନ୍ତି ସବୁ ସେମାନେ? ସେଟାକୁ ବାବା ମୁଣ୍ଡରେ ପୁରେଇବା। ଭୋଟଦାନ ପ୍ରକ୍ରିୟା 25 ତାରିଖ ଆଜି ଓଡ଼ିଶାରେ ଯେଉଁଠି ଯେଉଁଠି ଅଛି, ଆପଣଙ୍କ ଯେଉଁ ଧରଣର ମତିଭ୍ରମ କରାଯାଇଛି, ଆପଣ ତାକୁ ଭୁଲିକି ଏ ମହାପର୍ବରେ ସାମିଲ ହୁଅନ୍ତୁ। ଆପଣମାନେ ବେଶକ ଯଦି ବର୍ତ୍ତମାନ ଲାଇନରେ ବି ଅଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଲାଇନରେ ରହିକିରି ଆପଣ ସ୍ଥିର ଚିତ୍ରରେ ପୁରା ଚିତ୍ରକୁ ସ୍ଥିର କରନ୍ତୁ। ଯାହା ଯାହା ଭିଜୁଆଲ୍ସ ଆପଣ ଦେଖିଛନ୍ତି, ତାକୁ ଗୋଟେ ସାଇଡକୁ କରନ୍ତୁ ଏବଂ ଆପଣ ଗୋଟେ ଭିଜୁଆଲାଇଜ କରନ୍ତୁ ଆପଣଙ୍କ ଇଣ୍ଡିଆ, ଆପଣଙ୍କ ଓଡ଼ିଶା। କାହାରି କଥାରେ ନୁହଁ, ଆପଣଙ୍କ ପାଖରେ ସେଇ ମସ୍ତିଷ୍କ ଅଛି ଯାହା ମୋ ପାଖରେ ଅଛି, କିମ୍ବା ଆମମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଯେଉଁ ଗୋରା ନାରା ହିରୋ ହିରୋଇନ ଏବଂ ବଡ଼ ବଡ଼ ଲୋକ ଆସିଥିଲେ, ସେମାନଙ୍କ ପାଖରେ ବି ସେଇ ବ୍ରେନ୍ଟି ଅଛି। ଆମ ବ୍ରେନ୍ରେ କୋଉଠି ଇଞ୍ଜେକ୍ଟ ନ କରନ୍ତୁ। ଆମେ ଆମର ସ୍ୱାଧୀନ ଭାବରେ ମତଦାନ କରିବୁ। ଆପଣଙ୍କୁ ଯାହା ବେଷ୍ଟ ଲାଗୁଛି, ଯେଉଁ ମୁଦ୍ଦା ବେଷ୍ଟ ଲାଗୁଛି, ସେଇ ମୁଦ୍ଦାକୁ ଆଧାର କରି ଆପଣ ମତଦାନ ଦିଅନ୍ତୁ। ମୁଁ ଚାହୁଁଛି ଓଡ଼ିଶାରୁ ରହି ମୁଁ ଗର୍ବାନ୍ୱିତ ମନେ କରିବା ଉଚିତ କି ହଁ, ଆମେ ସୋସିଆଲ ମିଡିଆରେ ରହିକି ଭୋଟରମାନଙ୍କର ଭୋଟଦାନ ପ୍ରକ୍ରିୟା ଭିତରକୁ ଆଣିବା ପାଇଁ ଗୋଟିଏ ଝିଣ୍ଟିକା ଭଳିଆ କିଛି କାମ କରିବା ପାଇଁ ସତ୍ସାହସ କଲୁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପୁରୀରେ ଅଛନ୍ତି, କଟକରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଯେଉଁଠି ଯେଉଁଠି ଚାଲିଛି ବର୍ତ୍ତମାନ ନିର୍ବାଚନ, ଆପଣମାନେ ଯାଆନ୍ତୁ, ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ। ଲାଇନ ଲମ୍ବା ଥାଉ ଆଜ୍ଞା, ସେ ଲାଇନଠୁ ବି ଲମ୍ବା ଲାଇନ ନୁହଁ ଯେତେବେଳେ ଆପଣ ଆପଣଙ୍କ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଯାଇଥିଲେ କିମ୍ବା ଆପଣଙ୍କ 500 ଟଙ୍କିଆ ନୋଟ ବଦଳାଇବା ପାଇଁ ଯାଇଥିଲେ, ସେତେ ଭଳିଆ ନୁହଁ। ସେଟାଠୁ ଇଏ ବେଶୀ ମହତ୍ୱପୂର୍ଣ୍ଣ କି ଆପଣ ଆପଣଙ୍କର ମତଦାନ ପ୍ରକ୍ରିୟା ଭିତରକୁ ଯାଆନ୍ତୁ। ହଁ, ପାଣିପାଗର କିଛି ସୂଚନା ଅଛି ବାରିପଦାରୁ, ଯାହା ମୁଁ ପାଣିପାଗ କହିବି। ଆମେ ଭୋଟଦାନ ପ୍ରକ୍ରିୟା ଭିତରେ ବାରିପଦା ସହର ନାହିଁ। ଆଜିର ଆମେ ଶେଷ ଥର, ଶେଷ ପର୍ଯ୍ୟାୟରେ, ଆମେ ସପ୍ତମ ପର୍ଯ୍ୟାୟରେ ଆମେ ଆମର ମତଦାନ କରିବୁ। ବାରିପଦାରୁ କେଉଁଝର ସାଇଡରେ କିଛି ଏରିଆ, ଯୋଉଟା କେଉଁଝରକୁ ଲାଗିକି ଅଛି, ସେସବୁ ଏରିଆରେ ବି ଯଦି କିଛି ଅଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଫର୍ମ 17କୁ ଦେଖନ୍ତୁ। ଏବେ ପଳେଇ ଆସିବା ଫର୍ମ 17ରେ କ'ଣ ଖେଳ ହୁଏ, ୟା କହିବା ଉଚିତ ରହିବ। ଏଜେଣ୍ଟ, ଯେଉଁ ଏଜେଣ୍ଟକୁ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି କିମ୍ବା ଅନ୍ୟ ଦଳରେ ଯେଉଁଠି ଅଛନ୍ତି, କେବଳ ମୁହାଁମୁହିଁ ଦୁଇଟି ଭିତରେ ପ୍ରତିଦ୍ୱନ୍ଦିତା ଥାଇପାରେ, କିନ୍ତୁ ବହୁତ ଲୋକ ତ ଦେଇଛନ୍ତି, ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସିଛନ୍ତି ପ୍ରାର୍ଥୀ ହିସାବରେ। ସେମାନଙ୍କ ଏଜେଣ୍ଟ ମାନେ ଫର୍ମ 17Cରେ ଯେତେବେଳେ ଦସ୍ତଖତ କରିବେ, ସେତେବେଳେ ସେମାନେ ତାଙ୍କ ଚିଠାକୁ ଯଦି ପରଫେକ୍ଟଲି ନେଇଥିବେ, ତେବେ ଆପଣଙ୍କ ବସ୍ତି, ଆପଣଙ୍କ ଇଲାକା, ଆମ ସମସ୍ତଙ୍କର ଭାଗ୍ୟ ଆପଣଙ୍କ ଦସ୍ତଖତ ଉପରେ ନିର୍ଭର କରୁଛି। ବ୍ୟୁରୋକ୍ରେଟ୍ସ ଅଛନ୍ତି ଓଡ଼ିଶା, ୱେଷ୍ଟବେଙ୍ଗଲ, ଯେଉଁଠି ଯାହାର ସରକାର ଅଛି, ତାଙ୍କ ଅଧୀନରେ କାମ କରୁଥିବା ବ୍ୟୁରୋକ୍ରେଟ୍ସ ଅଛନ୍ତି। ସେଇମାନେ ହିଁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଅଣ୍ଡରରେ କାମ କରୁଛନ୍ତି। କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ସେମାନେ ସରକାରଙ୍କ ଅଧୀନରେ ଥିଲେ।
କଡ ଅଫ କଣ୍ଡକ୍ଟ ଲାଗିବା ଭିତରେ ସେମାନେ ନିର୍ବାଚନ କମିଶନରଙ୍କ ଅଧୀନରେ ଅଛନ୍ତି। ଜୁନ 4 ତାରିଖ ପରେ ସେମାନେ ସମସ୍ତେ ସରକାରଙ୍କ ଅଧୀନକୁ ଆସିଯିବେ। ଏହା ଭିତରେ ଅନେକ ଗୁଡ଼ିକ ସ୍ୱଚ୍ଛ ନିର୍ମଳ ଗୋଟିଏ ଭୋଟଦାନ ପ୍ରକ୍ରିୟା ହେବା ପାଇଁ ନିର୍ବାଚନ କମିଶନର ବି ଅନେକ ପ୍ରକାରର ପଦକ୍ଷେପ ନେଇଛନ୍ତି। ଯେଉଁ ଯେଉଁ ବ୍ୟୁରୋକ୍ରେଟ୍ସ ମାନଙ୍କୁ ତାଙ୍କୁ ଠିକ ଠାକ ଲାଗିନାହିଁ କି ଏମାନେ ଭୋଟରକୁ ପ୍ରଭାବିତ କରିବେ, ସେମାନଙ୍କୁ ବଦଳି କରିଛନ୍ତି। ସବୁକିଛି ପ୍ରୟାସ ଓଡ଼ିଶା ନିର୍ବାଚନ କମିଶନର ତାଙ୍କ ହିସାବରେ କରିଛନ୍ତି, ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଜଳ ସେଡ୍, ଯଦି ଆପଣଙ୍କ ପାଖରେ ଆପଣ ସାମର୍ଥ୍ୟ ଅଛନ୍ତି, ତେବେ ଗୋଟିଏ ପାଣି ବୋଟଲ ନୁହଁ, ସାଙ୍ଗରେ ନିଜ ପାଇଁ ଏବଂ ଅନ୍ୟ ଜଣେ ଭୋଟର ପାଇଁ ବି ପାଣି ଟିକକ ନେଇଥାନ୍ତୁ। ଗାମୁଛା ବ୍ୟବହାର କରନ୍ତୁ ନିଜ ମୁଣ୍ଡରେ। ସେ ସବୁ ଯାହା ସରକାର କହୁଛନ୍ତି, ମୁଁ ଆଉ ଥରେ ଆପଣଙ୍କ ଭାଇ ହିସାବରେ, ଆପଣ ମୋ ଫ୍ୟାମିଲି ମେମ୍ବର ଅଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଆପଣ ଏସବୁ ଆନୁଷାଙ୍ଗିକ ଜିନିଷ ବ୍ଲାକ୍ ଗ୍ଲାସ୍ ନେଇକି ଯାଆନ୍ତୁ। ଯେଉଁ ଏରିଆରେ 144 ଲାଗିଛି, ଆପଣ ତାକୁ ବି ସମ୍ମାନ ଦିଅନ୍ତୁ, ଏକା ସହିତ ଯାଆନ୍ତୁ ନାହିଁ, ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଆମେ ଦୂରତ୍ୱ ମେଣ୍ଟେନ୍ କରିବାର ଅଭ୍ୟାସ ଅଛି ଆଜ୍ଞା। କୋଭିଡ କାଳରେ ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ। ତ 144 ଲାଗିଗଲେ ଆମ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ଲ ଆଣ୍ଡ ଅର୍ଡରକୁ ହାତରେ ନେବା ଉଚିତ ହେବ ନାହିଁ। ଆଉ ବିଶେଷ ଭାବରେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ଯଦି ଯେଉଁମାନେ ବି ସପକ୍ଷବାଦୀ, ବିପକ୍ଷବାଦୀ, କୌଣସି ଦଳର ସପକ୍ଷବାଦୀ ସୁନିଶ୍ଚିତ ଅଛନ୍ତି, ବିପକ୍ଷବାଦୀ ସୁନିଶ୍ଚିତ ଅଛନ୍ତି, ଆପଣଙ୍କ ନେତା, ଆପଣଙ୍କ ଛୁଆ ପିଲା ଏବଂ ଆପଣଙ୍କ ନିଜର ଆସନ୍ତାକାଲିର ସ୍ଥିତିକୁ ମୁଣ୍ଡରେ ପୂରେଇକିରି ଆଇନକୁ ହାତକୁ ନେବା ପାଇଁ ଯଦି ଆପଣମାନଙ୍କର କୌଣସି ପ୍ରକାରର ପ୍ରୟାସ ପାଇଁ କିଛି ସାମୟିକ ସ୍ୱାର୍ଥ କିମ୍ବା ପ୍ରଲୋଭନା ଦିଆଯାଇଥାଏ, ତେବେ ଆପଣ ସେସବୁ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ କି ମୋ ନେତା କାହିଁକି ସାମ୍ନାକୁ ଆସୁନି, ମୁଁ କାହିଁକି ସାମ୍ନାକୁ ଯିବି। ଇଏ ମୁଁ ଏଠିକା ଘଟଣା କହୁନି, ମୁଁ ଦିଲ୍ଲୀର ଘଟଣା କହୁଛି। ଜଣେ ସାଂସଦ ପ୍ରାର୍ଥୀଙ୍କ ଉପରେ, ତାଙ୍କ ପ୍ରଚାର ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରାଗଲା। ଏମିତି ଓଡ଼ିଶାରେ ବି ବହୁତ ଜାଗାରେ ହୋଇଛି। ଫେସବୁକରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଜଣେ ମହିଳାଙ୍କୁ ଜୋର ଜବରଦସ୍ତ ଧରିଛନ୍ତି, ତାଙ୍କ ପାଖରୁ ଧଳା ଧଳା ପ୍ୟାକେଟ ସବୁ ବାହାରୁଛି, ସେଥିରେ କିଛି ଅର୍ଥ ଅଛି କୁହାଯାଉଛି। ଏସବୁକୁ ଦରକିନାର କରିକି ଆପଣମାନେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଆସନ୍ତୁ, ଆଇନ କାନୁନକୁ ହାତକୁ ନିଅନ୍ତୁ ନାହିଁ। ବର୍ତ୍ତମାନଠୁ ଆମମାନଙ୍କର ମାନସ ପଟରେ ଆମେ ପ୍ରଥମେ ନିଜ ବାପ, ମା, ଭାଇ, ଭଉଣୀ, ଝିଅ, ପିଲା, ଆମେ ସମସ୍ତେ ଯେତେ ଅଛୁ ତାଙ୍କ ଉପରେ ବି ନଜର ରଖନ୍ତୁ, ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ଆଉ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯେଉଁମାନେ ବି ଅଛନ୍ତି, ଯଦି ମୋତେ ଦେଖିବା ପାଇଁ ଦେଖୁଛନ୍ତି, ତେବେ ଆପଣମାନେ ଆପଣଙ୍କ ଯାହାକୁ ସନ୍ଦେହ କରୁଛନ୍ତି କି ଇଏ ସେମିତି କିଛି କରିବାର ଆଶଙ୍କା ଅଛି, ତେବେ ତାଙ୍କୁ ବୁଝାନ୍ତୁ। ଆମେ ନିର୍ବାଚନୀ ପର୍ବ ଭିତରେ ଅଛୁ। ଏହା ମହାପର୍ବ ପ୍ରତ୍ୟେକଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଏ ମହାପର୍ବ। ଆପଣ ସମସ୍ତେ ପର୍ବରେ ସାମିଲ ହୁଅନ୍ତୁ। ପୁଣି ମୁଁ ଲାଇଭ୍ ଆଜି ଆସିବି, ଆପଣମାନଙ୍କ ପାଇଁ ଆସିବି, ଏଇ ହିଁ କଥା ହିଁ ଦୋହରଉଥିବି, ବାରମ୍ବାର ଦୋହରଉଥିବି କି ଆମେ ବତେଇ ଜଣେଇ ଦେବା ଦରକାର ଭାରତବାସୀଙ୍କୁ, ଆମେ ବୀର କଳିଙ୍ଗ ପୁତ୍ର। ଆମେ ପର୍ବକୁ ପର୍ବ ହିସାବରେ ନଉ, ଆମେ ମଣିଷକୁ ମଣିଷ ହିସାବରେ ନଉ, ଅବତାରଙ୍କୁ ଅବତାର ହିସାବରେ ନଉ, ପୂଜ୍ୟାସ୍ପଦଙ୍କୁ ପୂଜ୍ୟାସ୍ପଦର ପୂଜା କରୁ, କାହାରିକୁ କାହାରି ସହିତ ତୁଳନା କରୁନା। ଆମେ ମହତ୍ଵ ଜାଣୁ, ଆମ ପିତାର ମହତ୍ଵ କେତେ, ଆମ ଈଶ୍ୱରଙ୍କ ମହତ୍ଵ କେତେ, ଆମ ମାଙ୍କ ମହତ୍ଵ କେତେ, ନିଜ ପିଲା ଛୁଆଙ୍କ ମହତ୍ଵ କେତେ ଆମେ ଜାଣିଛୁ। ଚପଳମତି ପିଲା ଛୁଆ ଆମେ ନୁହଁ। ଆମକୁ ଭୋଟ ଦାନ କରିବା ପାଇଁ ଯଦି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରକୁ ନିଆଯାଇଛି, 21 ବର୍ଷରୁ 18 ବର୍ଷକୁ ନିଆଯାଇଛି, ପୁଣି କୁହାଯାଉଛି କି 16 ବର୍ଷ ପର୍ଯ୍ୟନ୍ତ ଅଣାଯିବ, ତାମାନେ ଆମେମାନେ ପରିପକ୍ୱ। ଆମ ଡିସିସନ ଅନ୍ୟ କେହି ଜଣେ ନବ ଆମ ଉଚିତ ନୁହଁ। ଆପଣ ଭୋଟ ଦାନ ପ୍ରକ୍ରିୟା ଭିତରକୁ ଯାଇ ଏସବୁ କଥାକୁ ଆଗେ ମୁଣ୍ଡରେ ପୁରାନ୍ତୁ। ଯିବା ପୂର୍ବରୁ ଜଣେ ଭାରତବର୍ଷର ଗୃହମନ୍ତ୍ରୀ ବି କହିଥିଲେ କି ଆପଣ ସିଲିଣ୍ଡର ଦେଖିକି ଯାଆନ୍ତୁ, ଏକ୍ସ ଦେଖିକି ଯାଆନ୍ତୁ, ୱାଇ ଦେଖିକି ଯାଆନ୍ତୁ ଭୋଟଦାନ ପ୍ରକ୍ରିୟା ଭିତରକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣ ଆପଣଙ୍କ ସେଭିଂ ଆକାଉଣ୍ଟଟିରେ କେତେ ପଇସା ପୂର୍ବରୁ ରହୁଥିଲା ସେଭିଂ ଆକାଉଣ୍ଟ, ଯିଏ କୋଟିପତି ବି ଅଛି ମୁଁ ତାକୁ କହୁଛି, ଯିଏ ମୋ ଭଳିଆ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ଅଛି ତାକୁ ବି ମୁଁ କହୁଛି କି ଆପଣଙ୍କ ସେଭିଂ ଆକାଉଣ୍ଟରେ ବର୍ତ୍ତମାନ କେତେ ପଇସା ଅଛି, କେତେ ଥିବା ଉଚିତ ଥିଲା, କେତେ ରଖିପାରୁଥିଲେ ଆପଣ ଆପଣଙ୍କ ସେଭିଂ ଆକାଉଣ୍ଟରେ, ଆପଣଙ୍କ ପିଲା କୋଉଠି ପଢୁଛି, ତାର ଭବିଷ୍ୟତ କିଏ ଗଢ଼ିବ? କାହାର ଅସ୍ମିତା? ମୋ ପରିବାରର ଅସ୍ମିତା, ମୋର ଭବିଷ୍ୟତର ଅସ୍ମିତା, ଏ ସମସ୍ତକୁ ଚିନ୍ତା ଭାବନା କରନ୍ତୁ। ଲାଇନରେ ଠିଆ ହେଇ ମତଦାନ ପ୍ରକ୍ରିୟା ଭିତରେ ଯେତେବେଳେ ଲାଇନରେ ଠିଆ ହେବେ, ଏ ସବୁ ଜିନିଷକୁ ମନେ ପକାନ୍ତୁ। ମନେ ପକାନ୍ତୁ ଆପଣଙ୍କ EMI କେତେ ଦବା ବାକି ଅଛି। ମନେ ପକାନ୍ତୁ ଆପଣଙ୍କ EMI ଉପରେ ସୁଧ ଆପଣ କେତେ ଦଉଛନ୍ତି। ଆପଣଙ୍କ ପିଲା ଯିଏ ପାଠ ପଢୁଛି, ବେଙ୍ଗଲୋରରେ ଅଛି କିମ୍ବା IITରେ ପ୍ରିପେୟାର ହେବା ପାଇଁ ଆପଣ କେତେ ପଇସା ଖର୍ଚ୍ଚ କରିଛନ୍ତି। ସମସ୍ତ IITian ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ରୋଜଗାର ପହଞ୍ଚି ପାରିଛି କି ନା? କିନ୍ତୁ ଜଣେ IITian କହିଛନ୍ତି କି 200 IIT student ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନୌକରି ମିଳିପାରି ନାହିଁ। ଏ ସମସ୍ତ ମୁଦ୍ଦାକୁ ନେଇକରି ଭାରତବର୍ଷର ସୁରକ୍ଷା ସହିତ ଯେ ସବୁ ମୁଦ୍ଦା ରାଜନୈତିକ ଦଳମାନେ କହୁଛନ୍ତି, ଧାର୍ମିକ ମୁଦ୍ଦା, ଏ ସମସ୍ତ ମୁଦ୍ଦା ଭିତରୁ ଯେଉଁ ମୁଦ୍ଦାଟି ଆପଣଙ୍କୁ ବେଶ ହୃଦୟ ସ୍ପର୍ଶୀ ହେଉଛି, ସେଇ ମୁଦ୍ଦାକୁ ଆଧାର କରି କହିବାର ଅର୍ଥ ହେଲା କି ଯାହା ଆପଣଙ୍କୁ ଉଚିତ ମନେ ହେଉଛି, ସେଇଆ ହିଁ ଆପଣ କରନ୍ତୁ, କିନ୍ତୁ ଭୋଟଦାନ ପ୍ରକ୍ରିୟା ଭିତରକୁ ଯାଆନ୍ତୁ। ବର୍ତ୍ତମାନ ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ସମସ୍ତ ହିଁ ମୁଖସାକ୍ଷୀ ଅଛନ୍ତି। ମୁଁ ଯାହା କହିଗଲି କହୁ କହୁ ୱିଦାଉଟ୍ ଏନି ସ୍କ୍ରିପ୍ଟ, ଜଷ୍ଟ ମୁଁ ଦିଲରୁ ଦିଲ ପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ହୁଏ, ଆପଣଙ୍କ ପର୍ଯ୍ୟନ୍ତ ମୋ ଭାଷା ପହଞ୍ଚାଏ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ 443 ଜଣ ଭ୍ୟୁଅର ମୋ ସହିତ ଅଛନ୍ତି। ଆପଣ 443 ଭ୍ୟୁଅରଙ୍କୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି କି ଯଦି କୋଉ କୋଉ କୌଣସି ପ୍ରକାରର ଏକ ଉକ୍ତି ବାହାରି ଯାଇଥିବ, କାହିଁକିନା ବିନା ସ୍କ୍ରିପ୍ଟରେ ରୁହେ, ମୁଁ ପରିବାରର ସଦସ୍ୟ ସହିତ ରୁହେ। ଯେତେବେଳେ ମୁଁ ଲାଇଭ୍ ହେଲି, ସେତେବେଳେ ଯେଉଁ ଆପଣଙ୍କୁ ନୋଟିଫିକେସନ ଗଲା, ଆପଣ ମୋ ପରିବାରର ସଦସ୍ୟ ଅଛନ୍ତି, ତେଣୁ ଆପଣ ସବସ୍କ୍ରାଇବର, ମୋର ଫଲୋଅର, ଆପଣ ସମସ୍ତେ ଅଛନ୍ତି। ଆଗକୁ ବହୁତ କାମ ଆମକୁ କରିବାର ଅଛି। ହଁ, ମୋତେ କହିବାରେ ଲଜ୍ଜା ନାହିଁ କି ଲାଜ ଲାଗୁନାହିଁ କି ହଁ, ମୋ ପାଖରେ ଆର୍ଥିକ ସ୍ୱଚ୍ଛଳତା ସେମିତି ନାହିଁ ଯେମିତି ହବା ଦରକାର ଥିଲା। ମୁଁ ଆପଣମାନଙ୍କ ପାଖକୁ ଯାଇ ଆପଣମାନଙ୍କ ରାୟ ନେବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ମୁଁ କାଲି ଗୋଟେ ସର୍ଟ ପକେଇଥିଲି, ଯଦି ପତ୍ରକାରିତାକୁ ଆପଣ ସ୍ୱତନ୍ତ୍ରତା ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ସହଯୋଗ ଏକାନ୍ତ ପ୍ରଯୁଜ୍ୟ, ଏକାନ୍ତ ପ୍ରଯୁଜ୍ୟ। ଏକା ସବୁକିଛି କାମ ଏକା କରିବା ପାଇଁ ଯାଉଛି, ଏକା କରୁଛି। ଆପଣମାନଙ୍କୁ ଅନୁରୋଧ କରିବି କି ବର୍ତ୍ତମାନ ଏକ ବାରକୋଡ ଆପଣମାନଙ୍କ ପାଖକୁ ଆସିବ। ଏ ବାରକୋଡଟିକୁ ପାଇଁ ସ୍କାନ କରନ୍ତୁ। ଯଦି ହେଇପାରେ ତେବେ ସ୍ୱତନ୍ତ୍ର ପତ୍ରକାରିତା ପ୍ରତି ଆପଣଙ୍କ ମତଦାନ ବି ଆଜି କରନ୍ତୁ। ଆପଣ ଆପଣଙ୍କ ମତ ପୋଷଣ କରନ୍ତୁ। ଇଏ QR କୋଡଟି ବର୍ତ୍ତମାନ ମୁଁ ସ୍କ୍ରିନକୁ ଆଣୁଛି। ଏ ସ୍କ୍ରିନକୁ ଆଣିଲା ପରେ ଆପଣ ଦୟାପୂର୍ବକ ଇଏ QRକୁ ସ୍କାନ କରନ୍ତୁ ଏବଂ କିଛି ମାତ୍ରାରେ ଆପଣଙ୍କ ଆର୍ଥିକ ସହଯୋଗ ଏକାନ୍ତ ଜରୁରୀ ଅଛି ଏ ନୁରୁଲ ଇସଲାମ ଡଟ୍ ଓଡ଼ିଶାର ଟିମ୍କୁ ଚଲେଇବା ପାଇଁ। ବେକାରୀ ସମସ୍ୟା କେମିତି ଅଛି ଆପଣ ଜାଣନ୍ତି। ଯଦି ଏଇ ଅନୁଷ୍ଠାନଟି ଟିକିଏ ବଡ଼ ହେଇଯିବ, ଟିକିଏ ଆପଣମାନଙ୍କ ସହଯୋଗ ଏବଂ ହାତ ବଢ଼େଇଲେ ଯଦି ଟିକିଏ ବଡ଼ ହେଇଯାଏ, ତେବେ କିଛି ଲୋକଙ୍କୁ ମୁଁ ରୋଜଗାର ଦେଇପାରିବି ଏବଂ ସେମାନଙ୍କୁ ସହାୟତା ଆପଣଙ୍କଠୁ ହିଁ ଆସିଲେ ଆମେ କିଛି ସତ୍ୟତା ନେଇକି ଆସିପାରିବୁ। ବର୍ତ୍ତମାନ କଟ୍ଟୁ QR code ପାଖକୁ ଆପଣଙ୍କୁ ନେଉଛି। ଆଶା ବାନ୍ଧୁଛି ଆପଣମାନେ ଏ QR କୋଡକୁ ସ୍କାନ କରିବେ ଏବଂ ସୁନିଶ୍ଚିତ କିଛି ପ୍ରକାରର ଆପଣଙ୍କ ସହଯୋଗ ମୋତେ ଏକାନ୍ତ ଜରୁରୀ ଅଛି। ଫେରି ଆସିବା ମହୋଦୟ, ଧନ୍ୟବାଦ। ଯେଉଁମାନେ ବି ମୋ ଯଦି ନହେଲା ବି ପୁଣି ଆଉ ଥରେ ଶେଷ ଆଡ଼କୁ ବାରକୋଡଟେ ପକେଇଦେବି, ୟାକୁ ବି ଭିଡ଼ିଓ ହିସାବରେ ଆସିବ। ସେତେବେଳେ ବାରକୋଡଟି ଯଦି ଆପଣ ପାଇବେ, ତେବେ ଆପଣଙ୍କ ଆର୍ଥିକ ସହଯୋଗ ବହୁତ ଜରୁରୀ ଅଛି ଆମମାନଙ୍କୁ।
ଆମେ ଛୋଟ ମୋଟ ୟୁଟ୍ୟୁବର ଅଛୁ, କିନ୍ତୁ ସତ୍ସାହସର ସହିତ କିଛି ସତ୍ୟତା ଆପଣମାନଙ୍କ ପାଖକୁ ଆଣିବା ପାଇଁ ପ୍ରୟାସ ଜାରି ରଖୁଛୁ। ନିର୍ବାଚନୀ ମାହୋଲ ଅଛି, ତେଣୁ ନିର୍ବାଚନକୁ ନେଇକରି, ଏଇ ପ୍ରସଙ୍ଗକୁ ନେଇକି ଦୀର୍ଘ ଦିନ ହେଲା ଆମେ କାମ କରି ଆସୁଛୁ। ଯେମିତି 4 ତାରିଖ ଘୋଷଣା ହେବ ନୂଆ ସରକାର, ଆମେ 9ରୁ 10 ତାରିଖ, ମ୍ୟାକ୍ସିମମ୍ 11 ତାରିଖ ଦିନ ପାଇବୁ। 11 ତାରିଖ ଦିନ ପରଠୁ ହିଁ ଜଣେ ସାମ୍ବାଦିକର, ଜଣେ ପତ୍ରକାରର, ଜଣେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟର କାମ ଆରମ୍ଭ ହେବ ନୂଆ ସରକାର ଗଠନ ପରେ। ବର୍ତ୍ତମାନ ଏହା ଆମର କାମ ନୁହଁ। ଆମର କାମ ସରକାର ସହିତ ଆପଣଙ୍କର ବ୍ରିଜ, ଆପଣଙ୍କର ଗ୍ରାଉଣ୍ଡ ଜିରୋରେ ଯାହା ଯାହା ସମସ୍ୟା ଅଛି ନୂଆ ସରକାରଙ୍କୁ ଅବଗତ କରାଇବା ଆମ କାମ। ସରକାରଙ୍କୁ ଆଇନା ଦେଖାଇବା ଆମ କାମ। ସରକାରଙ୍କୁ ପ୍ରଶ୍ନ ପଚାରିବା ଆମ କାମ। ଆଉ ଏତିକି ମନେ ରଖନ୍ତୁ କି ନୁରୁଲ ଇସଲାମ.ଓଡ଼ିଶା ଭଳି ଅନେକ ଅଛନ୍ତି ସ୍ୱତନ୍ତ୍ର ପତ୍ରକାର, ଯେଉଁମାନେ ଆପଣଙ୍କ ପାଖକୁ ସଠିକ ସୂଚନା ନେଇକି ଆସନ୍ତି। ସେମାନଙ୍କର ବି ସହଯୋଗ ଆପଣଙ୍କୁ ଲୋଡ଼ା ହବ। ଆପଣଙ୍କ ସହଯୋଗ ଏକାନ୍ତ ସେମାନଙ୍କୁ ବି ଲୋଡ଼ା ଅଛି। ଅନେକ ଅଛନ୍ତି ଯେଉଁମାନେ ଜିଭ ଲଉଟାଇ କହିପାରନ୍ତି ନାହିଁ, ନିଜର ରୋଜି ରୋଟି ପାଇଁ କାହାରି ଅଧୀନରେ ରହିକିରି ମିଛକୁ ସତ, ସତକୁ ମିଛ କରୁଛନ୍ତି। କିନ୍ତୁ ଓଡ଼ିଶାରେ ସାମ୍ବାଦିକର ଅଭାବ ନାହିଁ ସାର୍। ନିର୍ଭୀକ ସାମ୍ବାଦିକତା କରିବା ଭଳିଆ ନବପିଢ଼ି, ନୂଆ ପିଢ଼ି ଅନେକ ଜାଗାରେ ନିଜ ବାପାଙ୍କଠୁ ନେଇଥିବା ପଇସା ଏବଂ ଇଏମ୍ଆଇର ଚାପ ତଳେ ରହି ନିଜ ବୋସ୍ର ଅର୍ଥ ବୁଝିପାରୁଛନ୍ତି ଆଜ୍ଞା, କ୍ଷମା ପ୍ରାର୍ଥନା ଉପବାସ ପାଇଁ 50 ଲକ୍ଷ ଟଙ୍କାର ଆଡଭର୍ଟାଇଜ। ଚିନ୍ତା କରିପାରୁଛନ୍ତି ମିଡିଆର ଭ୍ୟାଲ୍ୟୁ କେତେ? ଏତିକି କାମ ଜାଣିଥିବା ଗୋଟେ ବ୍ୟକ୍ତି ବିଶେଷ ପାଇଁ କୌଣସି ମେନ୍ ଷ୍ଟ୍ରିମ୍ ମିଡିଆରେ 70-80 ହଜାର ଟଙ୍କାର ଚାକିରିଟା ଛୋଟ, ବହୁତ ଛୋଟ। ମୁଁ ଏ ବୟସରେ ପ୍ରତି ମାସ ଯଦି ମୁଁ 60ରୁ 70 ହଜାର ଟଙ୍କା ଲସ୍ କରୁଛି, ତେବେ ଏଇଟା ଲସ୍ ନୁହଁ। ଆଜୀବନ ଯେଉଁମାନେ ବି ମୋ ଇଏ ସ୍ୱର ଶୁଣିଛନ୍ତି କିମ୍ବା ଯେଉଁମାନେ ମୋତେ ଆର୍ଥିକ ସାହାଯ୍ୟ କରିଛନ୍ତି, ସେମାନଙ୍କ ହୃଦୟ ଜିଣି ପାରିଛି। ବହୁତ ଖୁସି ଏଇଥିପାଇଁ ଲାଗୁଛି କି ଆପଣ ଯେଉଁ 40,000ରୁ ଉର୍ଦ୍ଧ୍ୱ 800, 40,800 ପାଖାପାଖି ମୋ ପରିବାରର ସଦସ୍ୟ, ଆପଣମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋ ଉପରେ ଭରସା ରଖିଛନ୍ତି। ମୋ ପରିବାର ଏତେ ବଡ଼ ପରିବାର, ଯେଉଁ ପରିବାର ଭିତରେ ଟ୍ୟାକ୍ସ ପେୟାର ଆପଣମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବଡ଼ ବଡ଼ କୋଠା ଅଛି। ଆପଣ ମୋତେ ଆପଣଙ୍କ ଆଇଫୋନରେ ବି ଦେଖୁଛନ୍ତି। ଆପଣମାନେ ଯେତେବେଳେ ଦେଖୁଛନ୍ତି, ଫୋନଟି ବାହାର କରୁଛନ୍ତି, ସେଥିରେ ଥିବା ଆପଣଙ୍କ ସେଭିଂ ଆକାଉଣ୍ଟ ସହିତ ଆପଣଙ୍କର ୟୁପିଆଇ ସହିତ କନେକ୍ଟେଡ ଥିବା ଫୋନରେ ଥାଇପାରେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଇଏ ନିମ୍ନ ମଧ୍ୟବିତ୍ତ ପରିବାରର ଜଣେ ଜର୍ଣ୍ଣାଲିଷ୍ଟ ସତ୍ସାହସ କରୁଛି ଆଉ କରି ଚାଲିବ। କାହିଁକି ନା ମୁଁ ଟାର୍ଗେଟ କରେ ନାହିଁ କାହାରିକୁ, କେବଳ ସୂଚନା ଦେବା ପାଇଁ ଚାହେଁ ଯାହା ଜରୁରୀ ଅଛି। ଗୋଟେ ସାମ୍ବାଦିକକୁ ନିରପେକ୍ଷ ହେବା ଜରୁରୀ ନାହିଁ, ପକ୍ଷପାତିତା କରିବା ଜରୁରୀ ନାହିଁ, ସତ୍ୟତା ଉପସ୍ଥାପନା କରିବା ହେଉଛି ଆମ ଧର୍ମ। ଆମ ଧର୍ମରେ ଯଦି ମୁଁ ଦେଖିବି କି ମୟୂରଭଞ୍ଜର ଆଭ୍ୟନ୍ତରୀଣ ଇଲାକାରୁ ଗର୍ଭବତୀ ମହିଳା ପୁଣି ଖଟିଆରେ ବୁହା ହେଇ ଆସୁଛନ୍ତି, ମୁଁ ତ ଭିଡିଓ ବନେଇବି। ଯଦି ମୁଁ ଦେଖିବି କି ଯେଉଁ ଯେଉଁ ସବୁ ଯୋଜନାର ଗ୍ୟାରେଣ୍ଟି ଦିଆହେଇଥିଲା, ସେ ସବୁ ଯୋଜନା ଆସିନାହିଁ, ତେବେ ତ ମୁଁ ଭଏସ ଉଠେଇବି। କେମିତି ଉଠେଇବି? ଯଦି ମୁଁ ଏବଂ ମୋ ସହଯୋଗୀମାନଙ୍କୁ ମୁଁ ଦୁଇ ବେଳର ଖାଇବା ଦେଇପାରିବି ନାହିଁ, ତେବେ ମୁଁ ବି ହୁଏତ କୋଉଦିନ ଅର୍ଥାଭାବରୁ ଏ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି। ୟାକୁ ବଞ୍ଚେଇବା ଦାୟିତ୍ୱ ଆପଣଙ୍କର। ଆଜି 25, ବର୍ତ୍ତମାନ ସକାଳ 8ଟା ବାଜି 58 ମିନିଟ। ଏ 8ଟା ବାଜି 58 ମିନିଟ ଠୁ ଆରମ୍ଭ କରନ୍ତୁ। ନୂଆ ସରକାର ଗଠନ ହେଲା ପରେ ଗୁରୁ ଦାୟିତ୍ୱ ହେଉଛି ଏଇ ପତ୍ରକାର ମାନଙ୍କର, ଚାଟୁକାର ମାନଙ୍କର ନୁହଁ। ଚାଟୁକାର ତ ଚାଟୁକାରିତା କରିବେ, ଦଲାଲ ଦଲାଲି କରିବେ। ସେ ଚାଟୁକାର ମୁଁ ହେଇଥାଇପାରେ, ସେ ଦଲାଲ ମୁଁ ହେଇଥାଇପାରେ, କିମ୍ବା ମୁଁ ନିରପେକ୍ଷ, ସପକ୍ଷ, ଯାହା ଆପଣ ଯେମିତି ଭାବୁଛନ୍ତି, କିନ୍ତୁ ମୋ 40,800 ସବସ୍କ୍ରାଇବର ମତେ ତ ସତ୍ୟ ପଥରେ ଚାଲୁଥିବା ଏକ ଯୁବକ ମନେ କରନ୍ତି, ମଧ୍ୟବୟସ୍କ ମନେ କରନ୍ତି, ଭାଇ ମନେ କରନ୍ତି, କାକା ମନେ କରନ୍ତି, ବାବା ମନେ କରନ୍ତି। ବାବାର ଅର୍ଥ ହେଲା ବାପାଙ୍କ ସାଙ୍ଗ। ଆମ ବାରିପଦାରେ ବାବା କୁହାଯାଏ ଯେ ବାପାଙ୍କ ବଡ଼ ଭାଇ, କକା ଭାବି ପାରନ୍ତି। ଯେଉଁ ବି ହେଲେ ମୋ ସହିତ ଯେଉଁମାନେ ଆପଣମାନେ ଅଛନ୍ତି, ମୋ ପରିବାରର ସଦସ୍ୟ ଅଛନ୍ତି। ଆପଣଙ୍କ ପରିବାରର ସଦସ୍ୟ, ଏ ସଦସ୍ୟଟି ଗରିବୀର ସୀମାରେଖା ତଳକୁ ପଳେଇ ଯାଉ, ଉଚିତ ମନେ କରୁଛନ୍ତି ତ ଠିକ ଅଛି, ନହେଲେ ଆଉ ଥରେ ମୁଁ ଆପଣମାନଙ୍କ ପାଖକୁ ବାରକୋଡଟି ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋର ଗୁରୁ ଦାୟିତ୍ୱ ହବ, ଆରମ୍ଭ ହବ। ଅନ୍ୟ ସମସ୍ତଙ୍କ ଠାରୁ ମୁଁ ଏକଦମ ଏ ଚ୍ୟାନେଲରେ ଭିନ୍ନତା ଆପଣ ପାଇଛନ୍ତି। ଗୋଟିଏ ଭି ଏଡ୍ ଏଲ୍ ବୋରେ ଏଲ୍ ସ୍କ୍ରିପ୍ଟରେ କୌଣସି ପ୍ରକାରର ନା ମୟୂରଭଞ୍ଜର କୌଣସି ପ୍ରକାରର ପ୍ରତିଦ୍ୱନ୍ଦ୍ୱୀ କରୁଥିବା କୌଣସି ରାଜନୈତିକ ଦଳର କୌଣସି ପ୍ରକାରର ଆଡଭର୍ଟାଇଜମେଣ୍ଟ ମୋ ଚ୍ୟାନେଲରେ ଆପଣ ଦେଖିନଥିବେ। ଯେଉଁ ଖବରକାଗଜକୁ ଆପଣ 8 ଟଙ୍କାରୁ 10 ଟଙ୍କାରେ କିଣୁଛନ୍ତି, ପଇସା ଦେଇକି କିଣୁଛନ୍ତି, ସେଠି ଆପଣ ଦେଖିବା ପାଇଁ ପାଇଛନ୍ତି ଯେ ସେଇ ଅନୁଷ୍ଠାନଟି ଲକ୍ଷ ଲକ୍ଷ ଟଙ୍କାର ରାଜନୈତିକ ଏଡ୍ ନେଇଛି, ସରକାରୀ ଏଡ୍ ନେଇଛି। nurulislam.odisha କେବେ ସରକାରୀ ଏଡ୍ ନେବ ନାହିଁ କି ରାଜନୈତିକ ଦଳର ଚାମଚାଗିରି କରିବ। ଏତିକି ତ ପ୍ରମାଣ କରିଛି। ଆଜି ଦ୍ୱିତୀୟ ଫେଜ୍, ଆଉ ଗୋଟିଏ ଫେଜ୍ର ଇଲେକ୍ସନ ଅଛି। ମୁଁ ହରେଇଛି ଅନେକ କିଛି, ପାଇଛି ଅନେକ କିଛି। ମୋ ପାଇଁ ଆପଣ 40,800 ମୋ ସବସ୍କ୍ରାଇବର ନୁହନ୍ତି, ଆପଣ 40,800 ମୋ ପରିବାର ବର୍ଗ ଏବଂ ମୋର ତାକତ। ସରକାରଙ୍କ ପର୍ଯ୍ୟନ୍ତ ଆମେ ଆଇନା ଦେଖେଇବାର କାମ କରିବୁ। ଯେଉଁ ନୂଆ ସରକାର ଆସିବେ, ସମସ୍ତେ ଗ୍ୟାରେଣ୍ଟି ଦେଇଛନ୍ତି, ଯିଏ ଯାହା ଗ୍ୟାରେଣ୍ଟି ଦେଇଛି, ଯିଏ ଯାହା ନିଜର ନିର୍ବାଚନ ଇସ୍ତେହାରରେ ଲୋକମାନଙ୍କୁ ବତେଇଛି, ତାହା ପୂରଣ ସୁନିଶ୍ଚିତ କରିବ ଆଶା ବାନ୍ଧିବୁ। ଯଦି ନ କରିବ, ଆଇନା ଦେଖେଇବୁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ବନ୍ଧୁଗଣ, ସେ ସବସ୍କ୍ରାଇବର ବଟନଟା ଦବେଇ ଦେଲେ କିଛି ପ୍ରୋବ୍ଲେମ ଅଛି କି ଆପଣଙ୍କୁ? ନାଇଁ ନା? ନମସ୍କାର ପରେ କହୁଛି। ସେ ଜଏନ୍ ବଟନଟା ଦବେଇ ଦେଲେ କିମ୍ବା ଏସବୁ କଲେ କିଛି ସମସ୍ୟା ଅଛି କି ନାଇଁ? କାହିଁ ସେଇଟା ଦବେଇ ଦଉନାହାନ୍ତି? ଲାଇକ୍, ସେୟାର କ'ଣ କ'ଣ କୁହନ୍ତି, ସେସବୁ ଟିକେ କରିଦେଲେ ଭଲ ହବ ଭାଇ। କରନ୍ତୁ ଟିକେ please. Love you all, having with respect and regard. This is your friend Nurul Islam dot Odisha.